ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ମହାଦୟା ଏବଂ ଅନୁଗ୍ରହରେ ପ୍ରଭୁ ଯେ ଆମମାନଙ୍କର ଏପର୍ଯ୍ୟନ୍ତ ସହାୟ ପରମେଶ୍ୱର ହେଲେ, ଆଉ ଆମମାନଙ୍କୁ 8ଟି ମାସ ସମାପ୍ତ କଲା ପରେ ଏ ନବମ ମାସର ଏଇ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ସେବା କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମ ମଣ୍ଡଳୀ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଆମେ ଅନେକ ସାକ୍ଷ୍ୟ ସବୁ ଶୁଣୁଛୁ, ଆଉ ସେଥି ନିମନ୍ତେ ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରିବା। ବର୍ତ୍ତମାନର ସମୟରେ ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ କାର୍ଯ୍ୟ କରିବେ। କେବଳ ଆମର ୱେବସାଇଟ୍ ନିମନ୍ତେ ନୁହେଁ, ମାତ୍ର ଯେତେ ସମସ୍ତ ମିଡ଼ିଆର ସେବା କାର୍ଯ୍ୟ ଅଛି, ଆଉ ସେଥି ନିମନ୍ତେ ଆମେ ବିଶେଷ ପ୍ରାର୍ଥନା କରିବା, ଯେପରି ପ୍ରଭୁ ସେଇ ସେବା କାର୍ଯ୍ୟ ଦ୍ୱାରା ଅନେକଙ୍କୁ ତାଙ୍କ ନିକଟକୁ ଆକର୍ଷଣ କରନ୍ତି। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଆମମାନେ ଯିରିମିୟଙ୍କର ପୁସ୍ତକ ତାର 7 ଅଧ୍ୟାୟ ଆମମାନେ ପ୍ରଥମ ପଦରୁ ଆମମାନେ 5 ପଦ ପର୍ଯ୍ୟନ୍ତ ପାଠ କରିଛୁ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେଇ ପ୍ରଥମ ପଦଠାରୁ 15 ପଦର ଶେଷ ପର୍ଯ୍ୟନ୍ତ ଧ୍ୟାନ କରିବାକୁ ଚାହୁଁଛି। କେହି ଜଣେ ଏ ପ୍ରକାର କୁହନ୍ତି, ଜଣେ ବ୍ୟକ୍ତିର ଜୀବନରେ ଧର୍ମ ବିଶ୍ୱାସ ମହାନ ଆଶୀର୍ବାଦ ହେଇପାରେ କିମ୍ବା ତା ନିମନ୍ତେ ଏକ ରୁଗ୍ଣ ବିଷୟ ହେଇପାରେ। It can be a great blessing or it can be a sickness. ଆଜି ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମେ ଆମ ନିମନ୍ତେ ଧର୍ମ ବିଶ୍ୱାସ, ଖ୍ରୀଷ୍ଟ ବିଶ୍ୱାସ ଅତି ବିସ୍ମୟକର ଅଟେ, ଅତି ଆଶ୍ଚର୍ଯ୍ୟର ବିଷୟ ଅଟେ। ଆଜି ଆପଣମାନେ ମୋ ସହିତ ଏକମତ ହେବେ, କାରଣ ଆପଣମାନେ ସମସ୍ତେ ଆଜି ପ୍ରଭୁଙ୍କ ଗୃହକୁ ଆସିଛନ୍ତି ପ୍ରଭୁଙ୍କର ଆରାଧନା କରିବା ନିମନ୍ତେ, ପ୍ରଭୁଙ୍କର ଉପାସନା କରିବା ନିମନ୍ତେ। ପ୍ରକୃତ ଧର୍ମ ବିଶ୍ୱାସ କହିବା ପାଇଁ ଗଲେ ଏହା ସୁଖକର ଅଟେ। ଆମେ ଯେତେବେଳେ ପ୍ରଭୁଙ୍କର ଗୃହକୁ ଉପାସନା କରିବା ପାଇଁ ଆସୁ, ଆଉ ସେ ସମୟରେ ଆମେ ପ୍ରଭୁଙ୍କ ବାକ୍ୟରୁ ଆଉ ପ୍ରଶିକ୍ଷିତ ହେଇଥାଉ। ଆମମାନଙ୍କର ଆତ୍ମିକ ଜୀବନରେ ବଢ଼ିବା ପାଇଁ, ଆମମାନଙ୍କ ଆତ୍ମିକ ଯୁଗରେ ଅଗ୍ରସର ହେବା ପାଇଁ ଆମମାନଙ୍କୁ ସୂଚନା ସବୁ ମିଳିଥାଏ। ଏବଂ କହିବା ପାଇଁ ଗଲେ ଧର୍ମ ବିଶ୍ୱାସ ଆମମାନଙ୍କୁ ପ୍ରେରଣା ଦେଇଥାଏ, ଇନ୍ସପିରେସନ। ପ୍ରକୃତ ଧର୍ମ ମନୁଷ୍ୟକୁ ଅଗ୍ରଗତି ଆଡ଼କୁ ନେଇଥାଏ। ଏହା ଏକ ମହାନ ଆଶୀର୍ବାଦ ଅଟେ। ସେଥିପାଇଁ ମଣ୍ଡଳୀର ଲୋକମାନେ ଏକଥା ଅପେକ୍ଷା କରନ୍ତି ଯେ ପାଳକ ପ୍ରଚାରକମାନେ ଏକ ଧର୍ମ ଜୀବନ ଯାପନ କରନ୍ତୁ, ଏକ ପବିତ୍ର ଜୀବନ ଯାପନ କରନ୍ତୁ, ସିଦ୍ଧ ଜୀବନ ଯାପନ କରନ୍ତୁ, ବିଶ୍ୱସ୍ତ ଜୀବନ ଯାପନ କରନ୍ତୁ। ଏହା ମଣ୍ଡଳୀର ଲୋକମାନେ ପାଳକ ପ୍ରଚାରକମାନଙ୍କ ଠାରୁ ଅପେକ୍ଷା କରିଥାନ୍ତି। ସେହିପରି ଭାବରେ ପାଳକ ପ୍ରଚାରକମାନେ ମଧ୍ୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଠାରୁ ଏ ଅପେକ୍ଷା କରନ୍ତି ଯେପରି ସେମାନେ ବିଶ୍ୱାସ ଏବଂ ପବିତ୍ରତାର ନର ନାରୀ ଭାବରେ ସେମାନେ ପ୍ରଭୁଙ୍କର ସେବା କରନ୍ତି। ଆଉ ସର୍ବୋପରି ପରମେଶ୍ୱର ମନୁଷ୍ୟମାନଙ୍କ ଠାରୁ, ଆମ ସମସ୍ତଙ୍କ ଠାରୁ ଏକ ସାକ୍ଷ୍ୟମୟ ଜୀବନ ସେ ଅପେକ୍ଷା କରନ୍ତି। ପରମେଶ୍ୱର ଚାହାନ୍ତି ଯେପରି ତାଙ୍କର ଲୋକମାନେ ପୃଥିବୀରେ ଏକ ଭିନ୍ନ ଜୀବନ ଯାପନ କରିବେ, ଏକ ସାକ୍ଷ୍ୟମୟ ଜୀବନ ଯାପନ କରିବେ। ପରମେଶ୍ୱର ଚାହାନ୍ତି ଏହି ସାକ୍ଷ୍ୟମୟ ଜୀବନ ଯେପରି ଆମମାନଙ୍କର ପରିବାରରେ, ଆମମାନଙ୍କର କାର୍ଯ୍ୟସ୍ଥଳୀରେ ଏବଂ ଆମମାନଙ୍କର ସମାଜରେ ଯେପରି ଆମମାନେ ବଞ୍ଚିବାକୁ ପାରିବା। କିନ୍ତୁ ଅନେକ ସମୟରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଧର୍ମ ବିଶ୍ୱାସ ଲୋକମାନଙ୍କ ନିମନ୍ତେ ଏ ପ୍ରକାର ଏକ ରୁଗ୍ଣ ହେଇଯାଇଛି, ଯାହାକି କ୍ଷତି କରିଥାଏ, ଲୋକମାନଙ୍କୁ କ୍ଷତି କରିଥାଏ, ବିନାଶ କରିଥାଏ, ପ୍ରତାରଣା କରିଥାଏ, ଭ୍ରାନ୍ତିରେ ପକେଇ ଦେଇଥାଏ, ମୂଲ୍ୟବୋଧକୁ ବିକୃତ କରିଥାଏ। କିନ୍ତୁ ପ୍ରକୃତରେ ଆମେ ଯଦି ପ୍ରକୃତ ଧର୍ମାଚରଣ କରିବା, ତାହେଲେ ଆମମାନେ ସେଥିରେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କର ଗୌରବ କରିବାକୁ ପାରିବା। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଯିରିମିୟ 7 ପର୍ବ, ଆଉ ଯିରିମିୟ 7 ପର୍ବରେ ଆଉ ତାର 2 ପଦରେ ପରମେଶ୍ୱର ଯିରିମିୟଙ୍କୁ ଏ କଥା କହୁଛନ୍ତି। ଆପଣ ଯଦି ଆପଣଙ୍କର ବାଇବଲ ସାଙ୍ଗରେ ଆଣିଥାନ୍ତି, ହାର୍ଡ କପି କିମ୍ବା ସଫ୍ଟ କପି, ଦୟାକରି ଆପଣଙ୍କର ବାଇବଲ ଆପଣ ଖୋଲି ଦେଖିପାରିବେ। ଆଉ ସେ 2 ପଦରେ ପରମେଶ୍ୱର ଆଉ ଯିରିମିୟକୁ କହୁଛନ୍ତି, ତୁମେ ସଦାପ୍ରଭୁଙ୍କର ଗୃହର ଦ୍ୱାରରେ ଠିଆ ହୋଇ ସେଠାରେ ଏଇ କଥା ପ୍ରଚାର କରି କୁହ। ପ୍ରଭୁ ଯିରିମିୟଙ୍କୁ କହୁଛନ୍ତି, ଯିରିମିୟ, ତୁମେ ସଦାପ୍ରଭୁଙ୍କର ଗୃହ, ଯାହାକି ଜେରୁସାଲାମ ମନ୍ଦିରକୁ ବୁଝାଏ, ସେ ମନ୍ଦିର ଦ୍ୱାର ନିକଟରେ ଠିଆ ହୁଅ ଆଉ ସେ ସ୍ଥାନରେ ତୁମେ କଣ କର ନା ଲୋକମାନଙ୍କ ନିକଟରେ ପ୍ରଚାର କର, ଈଶ୍ୱରଙ୍କର ବାକ୍ୟକୁ ଘୋଷଣା କର। ମୁଁ ଆପଣମାନଙ୍କ ନିକଟରେ ଏ ଯିରିମିୟଙ୍କର ସେ ମନ୍ଦିରର ପ୍ରଚାର ଏ ପ୍ରସଙ୍ଗକୁ ଉପସ୍ଥାପନା କରିବା ପୂର୍ବରୁ ଯିରିମିୟଙ୍କର ସେବା କାର୍ଯ୍ୟରେ, ତାଙ୍କର ସେବା କାର୍ଯ୍ୟର ଜୀବନରେ ଯୋଉ କେତେକ ବିଷୟ ଘଟିଥିଲା, ଦ କ୍ରୋନୋଲୋଜି, ଯୋଉ ସମୟର ଯୋଉ ସମସ୍ତ ବିଷୟ ହେଇଥିଲା, ତା ଅତି ସଂକ୍ଷେପରେ ମୁଁ କହିବା ପାଇଁ ଚାହୁଁଛି। ଖ୍ରୀଷ୍ଟପୂର୍ବ 640ରେ ଯୋଶୀୟ ସେ ଯିହୁଦାର ଆଉ ରାଜା ହେଲେ। ସେ ଏକ godly king, he was a godly king, last godly king, ଶେଷ ଏକ ଈଶ୍ୱରୀୟ ରାଜା ଥିଲେ, ଯିଏକି ଈଶ୍ୱର ପରାୟଣ ରାଜା ଥିଲେ। ଏବଂ ଖ୍ରୀଷ୍ଟପୂର୍ବ 628ରେ ଆଉ ସେ କଣ କଲେ? ଆଉ ଯିହୁଦା ମଧ୍ୟରେ ଯୋଉ ସମସ୍ତ ପୌତ୍ତଳିକତା ଥିଲା, ଯୋଉ ସମସ୍ତ ଅଶୁଚି ବିଷୟ ସବୁ ଥିଲା, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଉ କଣ କଲେ ନା ତାକୁ ସେ ପରିଷ୍କାର କଲେ ତାଙ୍କର ସେ 12 ବର୍ଷର ରାଜତ୍ୱ ମଧ୍ୟରେ। ଏବଂ ଖ୍ରୀଷ୍ଟପୂର୍ବ 627ରେ ପରମେଶ୍ୱର ଯିରିମିୟଙ୍କୁ ଆହ୍ୱାନ କଲେ, ତାଙ୍କର ସେବା କରିବା ପାଇଁ ଯିରିମିୟଙ୍କୁ ପରମେଶ୍ୱର ଡାକିଲେ ଆଉ କହିଲେ, ଯିରିମିୟ, ତୁମେ ଆସ ଆଉ ତୁମେ ଆମର ସେବା କରିବ। ଏବଂ ଖ୍ରୀଷ୍ଟପୂର୍ବ 622ରେ ଆମେ ଦେଖୁ ଯେ ବ୍ୟବସ୍ଥା ପୁସ୍ତକ ସଦାପ୍ରଭୁଙ୍କର ଗୃହରେ ଲୋକମାନଙ୍କୁ ମିଳିଲା। ଏବଂ ଖ୍ରୀଷ୍ଟପୂର୍ବ 612ରେ ନିନିବି, ଯାହାକି ଅସୁରମାନଙ୍କର ସେଇ ଯୋଉ ରାଜଧାନୀ ଥିଲା, ଆଉ ସେଇ ନିନିବିକୁ ଆକ୍ରମଣ କରାଗଲା। ଏବଂ ଖ୍ରୀଷ୍ଟପୂର୍ବ 609ରେ ଯୋଶୀୟ ରାଜାଙ୍କୁ ହତ୍ୟା କରାଗଲା। ମାଗିଦୋରେ ଯୋଶୀୟ ରାଜାଙ୍କୁ ଆଉ ସେ ମିଶରର ନିକୋ ନାମକ ବ୍ୟକ୍ତି ଆଉ ତାଙ୍କୁ ସେ ହତ୍ୟା କରିଥିଲେ। ଏବଂ ଖ୍ରୀଷ୍ଟପୂର୍ବ 609ରେ ଯିହୋଆସ, ସିଏ କି ଯିହୁଦାରେ 3 ମାସ ନିମନ୍ତେ ଆଉ ସେ ମିଶରୀୟ ମାନଙ୍କର ପକ୍ଷରେ ସେ ରାଜତ୍ୱ କଲେ। ଏବଂ ଖ୍ରୀଷ୍ଟପୂର୍ବ 609ରୁ ଖ୍ରୀଷ୍ଟପୂର୍ବ 598ରେ ଯିହୋୟାକୀମ, ଯିଏକି ଯିହୁଦାରେ ମିଶରୀୟ ମାନଙ୍କର ପକ୍ଷରେ ସେ ଶାସନ କରୁଥିଲେ। ଏବଂ ଖ୍ରୀଷ୍ଟପୂର୍ବ 605ରେ, ଯାହାକି ଇଂରାଜୀରେ ଏ କଥା କୁହାଯାଏ ବ୍ୟାଟଲ ଅଫ କାର୍କାମିଶ, ଏଇ ଯୋଉ ବ୍ୟାଟଲ ଅଫ କାର୍କାମିଶରେ ନବୂଖଦନିତ୍ସର ବାବିଲୋନର ରାଜା ଆଉ ସେ ମିଶରର ସେ ସୈନ୍ୟ ସାମନ୍ତକୁ ପରାସ୍ତ କରିଥିଲେ। ଆଉ ସେଇ ସମୟରେ ଇତିହାସର ବଦଳିବାକୁ ଆରମ୍ଭ କଲା। There was a turning point. World ହିଷ୍ଟ୍ରିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଗୋଟେ ସେ ସ୍ଥାନରୁ ଆରମ୍ଭ ହେଲା। ଆମେ ଯେତେବେଳେ ଯିରିମିୟଙ୍କୁ ଏଇ ଯୋଉ ମନ୍ଦିରର ସେଇ ଯୋଉ ଗେଟ୍ ଦେଖୁଛୁ, ପ୍ରବେଶ ସ୍ଥାନରେ ଦେଖୁଛୁ, ଆଉ ଯିରିମିୟ କଣ କରୁଛନ୍ତି? ଠିଆ ହେଇକରି ଆଉ ସେ ପରମେଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରୁଛନ୍ତି। କାରଣ ଏଇ ଯିହୁଦୀ ଲୋକମାନେ ଆଉ ସେମାନେ ଜେରୁସାଲାମ ମନ୍ଦିରକୁ ଯାଉଥିଲେ, ପରମେଶ୍ୱରଙ୍କର ଉପାସନା କରିବା ନିମନ୍ତେ ସେମାନେ ମନ୍ଦିରକୁ ଯାଉଥିଲେ। ଆଉ ସେମାନେ ମେଜରିଟି ଅଫ ଦେମ୍, ସେମାନଙ୍କ ମଧ୍ୟରେ ଅନେକ ସେମାନେ ଏଇ ଯୋଉ ମନ୍ଦିର ମଧ୍ୟରେ ଯୋଉ ରିଚୁଆଲ ଚାଲିଥିଲା, ଯୋଉ ରୀତିନୀତି ଯାହା ଚାଲିଥିଲା, ଯୋଉ ବଳି ପ୍ରଥା ଚାଲିଥିଲା, ସେଥିରେ ସେ ପୂଜା ଅର୍ଚ୍ଚନାରେ ସେମାନେ ଭାଗ ନେଉଥିଲେ। ଆମେ ଦେଖୁ ଯେ ସେମାନଙ୍କର ଜୀବନ ପରମେଶ୍ୱରଙ୍କ ସହିତ ଏକ ବଳିଦାନ ସହିତ ସଂଯୁକ୍ତ ଥିଲା। ଏବଂ ଲୋକମାନେ ମନ୍ଦିର ଉପରେ ସେମାନେ ଅନେକ ଭରସା ରଖିଥିଲେ ଯେ ମନ୍ଦିର ସେମାନଙ୍କ ନିମନ୍ତେ ଏକ ଭରସା, ଏକ ବିଶ୍ୱାସର ସ୍ଥଳ ଥିଲା। ଏବଂ ସେଥିପାଇଁ ସେମାନେ ମନ୍ଦିରକୁ ଆସୁଥିଲେ, ମନ୍ଦିରରେ ଉପାସନା କରୁଥିଲେ, ମନ୍ଦିରରେ ସେମାନଙ୍କର ବଳି ଉତ୍ସର୍ଗ କରୁଥିଲେ।
ମନ୍ଦିର ଉପରେ ସେମାନେ ଏତେ ଭରସା ରଖିଥିଲେ, କାରଣ ସେମାନେ ଏ କଥା ଭାବୁଥିଲେ ଯେ ପରମେଶ୍ୱର ମନ୍ଦିରରେ ବାସ କରନ୍ତି। ପରମେଶ୍ୱର ଯେହେତୁ ମନ୍ଦିରରେ ବାସ କରନ୍ତି, ଆଉ ସେଥିପାଇଁ ସେମାନେ କହୁଥିଲେ ଯେ ଆମେ ଯେହେତୁ ମନ୍ଦିରରେ ଅଛୁ, ମନ୍ଦିରର ଆମ ମଧ୍ୟରେ ମନ୍ଦିର ଅଛି, ଆମ ସହର ମଧ୍ୟରେ ମନ୍ଦିର ଅଛି, ଆମେ ପରମେଶ୍ୱରଙ୍କ ମନ୍ଦିରକୁ ଉପାସନା କରିବାକୁ ଯାଉଛୁ, ସେଥିପାଇଁ ଆମମାନଙ୍କର କିଛି ହେବ ନାହିଁ। କିନ୍ତୁ ଯିରିମିୟ ସେମାନଙ୍କ ଧର୍ମର ଯୋଉ ରୁଗ୍ଣ ବିଷୟ, ସିକନେସ୍, ସେମାନଙ୍କର ଧର୍ମରେ ଯୋଉ ଅସୁସ୍ଥତା ଅଛି, ତାହା ଯିରିମିୟ ଆଉ ସେ ପଏଣ୍ଟ ଆଉଟ କରିଥିଲେ। ଆଉ ଯେତେବେଳେ ଯିରିମିୟ ସେଇ ମନ୍ଦିର ମଧ୍ୟରେ ସେ ଗେଟ୍ ପାଖରେ ଛିଡ଼ା ହେଇ ପ୍ରଚାର କରୁଛନ୍ତି, ଆଉ ତାଙ୍କର ଭାଷା ଲୋକମାନଙ୍କର କର୍ଣ୍ଣରେ ଏତେ ମଧୁର ନଥିଲା, ତା ଶ୍ରୁତି କଟୁ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ଶ୍ରବଣ ନିମନ୍ତେ ଶ୍ରୁତି ମଧୁର କେବେ ହେବ ନାହିଁ। କାରଣ ଆଜି ଜଗତ ମଧ୍ୟରେ ଅନେକ ଭଣ୍ଡ ଶିକ୍ଷକମାନେ ବାହାରିଛନ୍ତି, ଯେଉଁମାନଙ୍କର ଶିକ୍ଷା ଲୋକମାନଙ୍କୁ ଶ୍ରୁତି ମଧୁର ଅଟେ। ଯେଉଁମାନେ ପ୍ରକାର ଭାବରେ ଶିକ୍ଷା ଦିଅନ୍ତି, ଯୋଉ ଶିକ୍ଷା କି ଲୋକମାନଙ୍କୁ ଆକର୍ଷଣ କରିଥାଏ। କେବଳ ଯେ ଅଣଖ୍ରୀଷ୍ଟିଆନ ଧର୍ମରେ ସେ କଥା ଅଛି, ଖ୍ରୀଷ୍ଟୀୟ ଧର୍ମ ବିଶ୍ୱାସରେ ମଧ୍ୟ ଆମେ ଦେଖୁ ଅନେକ ଭଣ୍ଡ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ କି ଏକ ଭିନ୍ନ ସୁସମାଚାର ପ୍ରଚାର କରନ୍ତି, ଏକ ସୁସ୍ଥତାର ସୁସମାଚାର ପ୍ରଚାର କରନ୍ତି, ଏକ ସମୃଦ୍ଧିର ସୁସମାଚାର ପ୍ରଚାର କରନ୍ତି, କିପରି ଆପଣ ରାତାରାତି ଧନଶାଳୀ ହେବେ ସେଇ ସୁସମାଚାର ପ୍ରଚାର କରନ୍ତି। ଆଉ ସେମାନଙ୍କର ସୁସମାଚାରକୁ ଶୁଣିବା ପାଇଁ ଅନେକ ଲୋକମାନେ ଦୌଡ଼ି ଯାଆନ୍ତି। କାରଣ ମନୁଷ୍ୟର ଜୀବନରେ ଗୋଟେ ବିଷୟ ଅଛି, ପାଇବାର ଏକ ଆଶା ଅଛି ଯେ କିପରି ମୁଁ ରାତାରାତ କୋଟିପତି ହେଇଯିବି, କିପରି ମୋର ବଡ ଘର ହବ, କିପରି ମୋର ବଡ ଗାଡି ହବ। କାରଣ ମନୁଷ୍ୟ କେବେ ହେଲେ କୌଣସି ବିଷୟରେ ସନ୍ତୁଷ୍ଟ ହେଇନଥାଏ। ଆଉ ସେଥିପାଇଁ ଅନେକ ସମୟରେ ପ୍ରକାର ଦେଖାଯାଏ ଯେ ସେ ମୋର ପୁଅ କୋଉ ଜାଗାରେ ବିବାହ କରିବ, ମୋର ଝିଅ କୋଉ ଜାଗାରେ ବିବାହ କରିବ, ମତେ ପ୍ରମୋସନ କେବେ ମିଳିବ, ମତେ କେବେ ଏଇ ବିଷୟ ମୁଁ ପ୍ରାପ୍ତ ହେବି। ଏ ପ୍ରକାର ଲୋକମାନଙ୍କ ନିକଟକୁ ଲୋକମାନେ ଦୌଡ଼ି ଯାଇଥାନ୍ତି। ମୋର ତ ମନେ ପଡୁଛି, ଥରେ ଆମର ଗିର୍ଜାରେ, ଆମ ଚର୍ଚ୍ଚରେ ଜଣେ ପ୍ରଚାରକ ଆସିଥିଲେ। ଆଉ ମତେ ବଡ ଦୁଃଖ ଲାଗିଲା ଯେତେବେଳେ ସେ ପ୍ରଚାରକଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ, ସେ ପ୍ରଚାରକ ଆମ ଲିଡର ମାନଙ୍କର ମସ୍ତକକୁ ଛୁଇଁକରି ଆଶୀର୍ବାଦ କରନ୍ତୁ, ସେ ଆଶୀର୍ବାଦ ଗ୍ରହଣ କରିବା ପାଇଁ ସେମାନଙ୍କ ଭିତରେ ମାନେ ଧସ୍ତାଧସ୍ତି ହେଇଗଲା। ମୁଁ ସେତେବେଳେ ମନେ ମନେ କଥା ଭାବୁଥିଲି, ହାୟ ପ୍ରଭୁ, କାହିଁକି ଏ ମଣ୍ଡଳୀକୁ ମୁଁ ଆସିଲି, ମୋର ସମୟ ମୁଁ ନଷ୍ଟ କଲି। ଯିରିମିୟ ସେମାନଙ୍କ ଧର୍ମରେ ଯୋଉ ରୁଗ୍ଣତା ଅଛି, ଯୋଉ ଅସୁସ୍ଥତା ଅଛି, ତା ସେ ପ୍ରକାଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଯିରିମିୟ ଯୋଉ ଭାଷା ସେମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି, ଯୋଉ ବାକ୍ୟ ପ୍ରଚାର କରୁଛନ୍ତି, ସେ ଯିହୁଦୀ ଲୋକମାନେ ସେ କଥା ଶୁଣିବା ପାଇଁ ସେମାନଙ୍କୁ ଇଚ୍ଛା ନାହିଁ। ଆଜି ମଧ୍ୟ ଯେତେବେଳେ ଈଶ୍ୱରଙ୍କର ବାକ୍ୟର ସତ୍ୟତା ପ୍ରଚାର କରାଯାଏ, ଆମର କାନ ଆମେ ରୁଦ୍ଧ କରିଦେଇଥାଉ। ଆମକୁ ଯେତେବେଳେ ଭଲ ଲାଗେ ନାହିଁ, କେହି କେହି ଗିର୍ଜା ଘରେ ଆମେ ଶୋଇପଡୁ। ନାଇଁ, ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ ଅଛି ଆଉ ଆପଣ ଶୋଇପଡନ୍ତି, ସେଥିରେ କିଛି ଦୋଷ ଧରାଯିବ ନାହିଁ। କିନ୍ତୁ ଆପଣଙ୍କର ଶରୀର ସୁସ୍ଥ ସବଳ ଅଛି, ଗିର୍ଜା ଘରେ ଯଦି ଆପଣ ଶୋଉଛନ୍ତି, ତାହେଲେ ଆପଣଙ୍କ ପାଖରେ କିଛି ବିଷୟ ଅଛି ଯାହା ଡାକ୍ତରଙ୍କୁ ଦେଖେଇବା ନିତାନ୍ତ ଆବଶ୍ୟକ। ଆଜି ଅନେକ ପ୍ରଚାରକମାନେ ଅଛନ୍ତି, ପାଳକମାନେ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପରିବର୍ତ୍ତେ ଲୋକମାନଙ୍କର ମନୋରଞ୍ଜନ କରନ୍ତି। They entertain people. Pastor, preachers, they became entertainer. ଆଜି ଅନେକ ପୁଲପିଟ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛି। କର୍ଡଲେସ୍ ମାଇକ୍ରୋଫୋନ ଲଗେଇକରି ପ୍ରଚାରକ ମାନେ ପୁଲପିଟର ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡ଼ି ଦୌଡ଼ି ପ୍ରଚାର କଲା ବେଳେ ଲୋକମାନେ ତାଳି ମାରିକରି ଆନନ୍ଦ ସହକାରେ ଉପଭୋଗ କରୁଥାନ୍ତି, କିନ୍ତୁ ସେମାନଙ୍କ ଜୀବନରେ କୌଣସି ପରିବର୍ତ୍ତନ ନାହିଁ।
କିନ୍ତୁ ଏ ସ୍ଥାନରେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁଛୁ, ଆଉ ସେ ସତ୍ୟ ବାକ୍ୟକୁ ପ୍ରଚାର କରୁଛନ୍ତି। ସେ କହୁଛନ୍ତି, ତୁମେ ଯାହା କରୁଛ ବଢିଆ କାମ କରୁଛ, କିଛି ମନ୍ଦ କାର୍ଯ୍ୟ କରୁନ, ବଢିଆ କାମ କରୁଛ, କିନ୍ତୁ ତମ ଧର୍ମରେ, ତୁମ ଧର୍ମ ବିଶ୍ୱାସରେ କିଛି ରୋଗ ଅଛି, କିଛି ଅସୁସ୍ଥତା ଅଛି। ଆଉ ଯିରିମିୟ ତିନୋଟି ଅସୁସ୍ଥତାର ଲକ୍ଷଣ ଦେଖାଉଛନ୍ତି, ଥ୍ରୀ ସିମ୍ପଟମ୍ ଅଫ ସିକନେସ୍। ଆଉ ସେ ତିନୋଟି ଲକ୍ଷଣ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ଆଉ ମୋର ବକ୍ତବ୍ୟକୁ ମୁଁ ଶେଷ କରିବାକୁ ଚାହୁଁଛି। ପ୍ରଥମ ଲକ୍ଷଣ ଯାହା ଯିରିମିୟ ଆଉ ସେମାନଙ୍କୁ ଦେଖେଇଲେ, କାରଣ ଆଜି ଯେତେବେଳେ ଆମେ ପରମେଶ୍ୱରଙ୍କର ପବିତ୍ର ମେଜର ସମ୍ମୁଖୀନ ହେବା ପାଇଁ ଯାଉଛୁ, ଆଉ ଆମ ଜୀବନକୁ ମଧ୍ୟ ଆମେ ଦେଖିବା ଯେ ଏଇ ଲକ୍ଷଣ ମୋ ଠାରେ ଅଛି କି ଆମେ, କାରଣ ଏ ମେଜ ଆମମାନଙ୍କୁ ପରମେଶ୍ୱରଙ୍କର ଆଉ ସେଇ ମହାନତାକୁ, ପରମେଶ୍ୱରଙ୍କର ସେ ମହାନ ପ୍ରେମକୁ ସ୍ମରଣ କରିବା ବେଳେ ଆସୁ ଆମମାନେ ନିଜକୁ ଟିକେ ପରୀକ୍ଷା କରିବା। ସେଥିପାଇଁ ଏ ମେଜର ସମୟ ଯେତେବେଳେ ଆସେ, ଆତ୍ମସମୀକ୍ଷାର ସମୟ ଆସିଥାଏ। ଯେତେବେଳେ କୌଣସି ବ୍ୟକ୍ତିର ଧର୍ମ, କୌଣସି ବ୍ୟକ୍ତିର ଜୀବନ, କୌଣସି ବ୍ୟକ୍ତିର ଧର୍ମ ବିଶ୍ୱାସ ତା ଯଦି କେବଳ ପ୍ରଣାଳୀ ହୁଏ, ସେଥିରେ ରୁଗ୍ଣ ଅଛି, ଅସୁସ୍ଥତା ଅଛି। ଯେତେବେଳେ ଲୋକମାନେ କୌଣସି ପ୍ରଣାଳୀ ନିକଟରେ ବିଶେଷ ଭାବରେ ସମର୍ପିତ ହେଇଥାନ୍ତି। ଅନେକ ଦିନ ତଳେ ଆମ ମଣ୍ଡଳୀରେ ଜଣେ ଭାଇ ମତେ କହିଲେ, ପାଳକ ବାବୁ, ଆଜିକାଲି ଆପଣ ଆଉ ଉପାସନା ଗୀତ ଛୁଉଁନା, ମାନେ ସ୍ପର୍ଶ କରୁନାହାନ୍ତି, ସବୁବେଳେ ଖାଲି ସେଇ ନିରାଜନାରୁ ଆହ୍ୱାନୀରୁ ଆପଣ ଗୀତ ବୋଲୁଛନ୍ତି, କାହିଁ ଉପାସନା ଗୀତ? ଉପାସନାରେ କେତେ ଗୀତ ଅଛି, ଏତେ ସୁନ୍ଦର ଗୀତ ସବୁ ଅଛି। ମୁଁ କହିଲି, ଭାଇ, ମୁଁ ଆପଣଙ୍କ ସାଙ୍ଗରେ ମୋର ଦ୍ୱିମତ ନାହିଁ, କିନ୍ତୁ ନୂତନ ଗୀତ ଗାଇବା ପାଇଁ ପରମେଶ୍ୱରଙ୍କ ବାକ୍ୟରେ ଅଛି। ଆମେ ଆହ୍ୱାନୀ ଏବଂ ନିରାଜନାରେ ମଧ୍ୟ ଯୋଉ ଗୀତ ଗୁଡାକ ଗାଇଲୁ, ସେଟା ବି ପୁରୁଣା ହେଇଗଲାଣି। ଅବଶ୍ୟ କେତେକଙ୍କୁ ଜଣା ନାହିଁ କେତେକ ଗୀତ, କିନ୍ତୁ ପୁରୁଣା ହେଇଗଲାଣି। ଆମକୁ ପ୍ରଭୁ ଯୋଉମାନଙ୍କୁ ଦାନ ଦେଇଛନ୍ତି, ଗୀତ ଲେଖିବାର ଦାନ ଦେଇଛନ୍ତି, ଗୀତ ଗାଇବାର ଦାନ ଦେଇଛନ୍ତି, ଆପଣମାନେ ନୂଆ ନୂଆ ଗୀତ ଲେଖନ୍ତୁ। ପରମେଶ୍ୱର ଚାହାନ୍ତି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ନୂତନ ଗୀତ ଗାନ କରୁ। ସେ କହିଲେ ଯେ ଆପଣ ଉପାସନା ସଙ୍ଗୀତ। ମୁଁ କହିଲି, ଭାଇ, ଉପାସନା ସଙ୍ଗୀତ ଯେପରି ନୂତନ ନିୟମ ଯେପରି ଈଶ୍ୱରଙ୍କର ଇନ୍ସପିରେସନରେ ଲେଖାଯାଇଛି, ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି, ଉପାସନା ସଙ୍ଗୀତ ସେ ପ୍ରକାର ଲେଖାଯାଇନି। ହଁ, ଲେଖାଯାଇଛି, କିନ୍ତୁ ସେ ପ୍ରକାର ଭାବରେ ଲେଖାଯାଇନି। ସେଥିପାଇଁ ଉପାସନା ସଙ୍ଗୀତକୁ ଆଉ ବାଇବଲକୁ ଆପଣ ଏକାଠି କେବେ କରିପାରିବେନି। ସିଷ୍ଟମ ଯୋଉ ପ୍ରଣାଳୀ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାଙ୍କର ଉପାସନା କରିବା ପାଇଁ, କିନ୍ତୁ ଅନେକ ସମୟରେ ଆମେ ସେ ପ୍ରଣାଳୀକୁ ହିଁ ଉପାସନା କରିଥାଉ। ଯେତେବେଳେ ପ୍ରଣାଳୀକୁ ଆମେ ଉପାସନା କରିଥାଉ, ସେତେବେଳେ ତା ଆମର ଧର୍ମ ବିଶ୍ୱାସରେ ଯେ ରୁଗ୍ଣତା ଅଛି ତା ଆମେ ବୁଝିପାରିଥାଉ। ସତ୍ୟ ପରମେଶ୍ୱରଙ୍କର ସେବା ଛାଡ଼ି ଆମେ ପ୍ରଣାଳୀକୁ ଉପାସନା କରିଥାଉ। ଯିରିମିୟ ଜାଣିଥିଲେ ଯେ ସେ ଲୋକମାନଙ୍କର ସମ୍ପୂର୍ଣ୍ଣ ଧର୍ମ ବିଶ୍ୱାସ ଗୋଟିଏ ଅନୁଷ୍ଠାନ ଉପରେ ସ୍ଥାପିତ ହେଇଥିଲା, ରାଇଟ୍ ଇନଷ୍ଟିଟ୍ୟୁସନ, ଯଥାର୍ଥ ଅନୁଷ୍ଠାନରେ ସେମାନଙ୍କର ଧର୍ମ ବିଶ୍ୱାସ ସ୍ଥାପିତ ହେଇଥିଲା, ଆଉ ସେମାନେ ଯଥାର୍ଥ ପ୍ରଣାଳୀରେ କାର୍ଯ୍ୟ କରୁଥିଲେ। କାରଣ ସେମାନେ ବିଶ୍ୱାସ କରୁଥିଲେ ଯେ ଜେରୁସାଲାମ ପରମେଶ୍ୱରଙ୍କର ନଗରୀ ଅଟେ। ସେମାନେ କଥା ବିଶ୍ୱାସ କରୁଥିଲେ ଯେ ଜେରୁସାଲାମକୁ କେବେ କୌଣସି ବିପଦ ଘଟିବ ନାହିଁ, କାରଣ ଜେରୁସାଲାମରେ କଣ ଅଛି? କଣ ଅଛି? ସଦାପ୍ରଭୁଙ୍କର ମନ୍ଦିର ଅଛି। ଯେହେତୁ ସଦାପ୍ରଭୁଙ୍କର ମନ୍ଦିର ଅଛି, ଆଉ ସେଥିପାଇଁ ଜେରୁସାଲାମକୁ କେବେ କୌଣସି ବିପଦ ଘଟିବ ନାହିଁ, ଜେରୁସାଲାମକୁ କେହି ଅଧିକାର କରିପାରିବେ ନାହିଁ, କାରଣ ସଦାପ୍ରଭୁଙ୍କର ମନ୍ଦିର ସେ ସ୍ଥାନରେ ଅଛି। ସେମାନେ କେବେ ଭାବିଲେ ନାହିଁ ଯେ ତାଙ୍କର ଯୋଉ ଉତ୍ତର ରାଜ୍ୟ, ଦି ନର୍ଦର୍ନ କିଙ୍ଗଡମ, ଯାହାକି 10ଟି ଟ୍ରାଇବକୁ ନେଇ ଗଠିତ, ଖ୍ରୀଷ୍ଟପୂର୍ବ 722ରେ ଆସିରିଆନ ମାନଙ୍କ ଦ୍ୱାରା, ଅସୁରୀୟ ସାମ୍ରାଜ୍ୟ ଦ୍ୱାରା ତାହା ଅଧିକାର କରାଯାଇଥିଲା, ଆଉ ସେମାନଙ୍କୁ ବନ୍ଦୀ କରି ନିଆଯାଇଥିଲା। ସେମାନେ କେବେ ସେ କଥା ଭାବିଲେ ନାହିଁ। ସେମାନେ କହିଲେ ଯେ ଇସ୍ରାଏଲ ପାଖରେ ମନ୍ଦିର ନଥିଲା, ଆମ ପାଖରେ ମନ୍ଦିର ଅଛି। ଇସ୍ରାଏଲ ପାଖରେ ମନ୍ଦିର ଫନ୍ଦିର କିଛି ନାହିଁ, ଆମର ଜେରୁସାଲାମରେ ମନ୍ଦିର ଅଛି। ଯେହେତୁ ଆମେ ଜେରୁସାଲାମ ମନ୍ଦିର ଅଛି, ଆମେ ରକ୍ଷା ପାଇଯିବୁ, ମନ୍ଦିର ଆମକୁ ରକ୍ଷା କରିବ।
କିନ୍ତୁ ଆପଣ ଯଦି ଦେଖିବେ, ସେଇ 7 ଅଧ୍ୟାୟର 12 ପଦରେ ଯିରିମିୟ ସେମାନଙ୍କୁ କଣ କହୁଛନ୍ତି? ସେମାନଙ୍କୁ ଏ କଥା କହୁଛନ୍ତି, ମାତ୍ର ଶିଲୋସ୍ଥିତ ଯେଉଁ ସ୍ଥାନରେ ଆମ୍ଭେ ପୂର୍ବେ ଆପଣା ନାମ ବାସ କରାଇଥିଲୁ, ଏବେ ତୁମେମାନେ ଆମ୍ଭର ସେ ସ୍ଥାନକୁ ଯାଅ ଓ ଆମ୍ଭର ଇସ୍ରାଏଲ ଲୋକଙ୍କ ଦୁଷ୍ଟତା ସକାଶେ ଆମ୍ଭେ ତହିଁ ପ୍ରତି ଯାହା କରିଅଛୁ ତାହା ଦେଖ। ସେମାନଙ୍କୁ ଯିରିମିୟ କହୁଛନ୍ତି, ସେ କହୁଛନ୍ତି, ତୁମେ ଯାଅ, ଶିଲୋକୁ ଯାଇକରି ଦେଖ, ଯୋଉ ସ୍ଥାନରେ ପ୍ରଥମେ ଆମେ ଆପଣାର ନାମକୁ ସ୍ଥାପନ କରିଥିଲୁ, ଆମର ନାମକୁ ସେ ସ୍ଥାନ ଆମେ ସ୍ଥାପନ କରିଥିଲୁ, ସେ ସ୍ଥାନକୁ ଆମେ କିପରି ଆମେ ଆଉ ନଷ୍ଟ କରିଛୁ, କିପରି ଉଜାଡ଼ କରିଛୁ, ଯାଇକରି ତୁମେ ଦେଖ। କାରଣ ସେଇ ଲୋକମାନେ ଏ କଥା କହୁଥିଲେ। 4 ପଦ ଯଦି ଆପଣ ଦେଖିବେ, ସେମାନେ ଏ କଥା କହୁଥିଲେ ଯେ ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର, ଜେରୁସାଲାମ ସଦାପ୍ରଭୁଙ୍କର ମନ୍ଦିର। ଯେହେତୁ ଜେରୁସାଲାମରେ ସଦାପ୍ରଭୁଙ୍କର ମନ୍ଦିର ଅଛି, ଆମେ ମନ୍ଦିରକୁ ଆସୁଛୁ, ମନ୍ଦିରରେ ଉପାସନା କରୁଛୁ, ମନ୍ଦିରରେ ବଳିଦାନ କରୁଛୁ, ସେଥିପାଇଁ ଆମର ଆଉ କିଛି ହବ ନାହିଁ। ଅନେକ ସମୟରେ ଆମେ ମଧ୍ୟ ସେୟା ଭାବୁ। ଖ୍ରୀଷ୍ଟ ବିଶ୍ୱାସ ଭାବରେ ଆମେ ଭାବୁ କଣ? ଆମେ ପ୍ରତ୍ୟେକ ରବିବାର ଦିନ, ମୁଁ କେବେ ଗିର୍ଜା ମିସ୍ କରେ ନାହିଁ, ପ୍ରତ୍ୟେକ ରବିବାର ଦିନ ଆମେ ଗିର୍ଜା ଆସୁଛୁ। ପ୍ରତ୍ୟେକ ରବିବାର ଦିନ ଆମେ ସକାଳେ ହଉ ବା ସନ୍ଧ୍ୟା ଅପରାହ୍ନ ସମୟରେ ଆମେ ଗିର୍ଜା ଆସୁଛୁ। ପ୍ରତ୍ୟେକ ମାସରେ ଆମେ ଦାନ ଦଶମାଂଶ ଦଉଛୁ, ଆମେ ପ୍ରାର୍ଥନା କରୁଛୁ, ଆମର କିଛି ହବ ନାହିଁ, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ହଁ, ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଆମେ ଏ ପ୍ରକାର ପ୍ରଣାଳୀରେ ପଡ଼ିଯାଇଥାଉ ଅନେକ ସମୟରେ। ଆମେ ପ୍ରତ୍ୟେକ ମାସ ଯଦି ପ୍ରଭୁ ଭୋଜ ନ ନେଉ, ଆମକୁ ଭଲ ଲାଗେ ନାହିଁ। ପ୍ରତ୍ୟେକ ମାସ ଯଦି ଖଣ୍ଡେ ରୋଟି ଆଉ ଟିକେ ଦ୍ରାକ୍ଷାରସ ଯଦି ଆମେ ପିଇବା ନାହିଁ, ତାହେଲେ ସେ ମାସ ସାରା ଆମେ ଆଉ ପ୍ରଭୁଙ୍କର ନହୁଁ। ମୁଁ କହୁନାହିଁ ଯେ ଆମେ ପ୍ରଭୁ ଭୋଜ ନେବା ନାହିଁ, କିନ୍ତୁ ଅନେକ ସମୟରେ ଏ ପ୍ରକାର ପ୍ରଣାଳୀରେ ଆମେ ପଡ଼ିଯାଇଥାଉ ଯେ ମାସର ପ୍ରଥମ ରବିବାର ଦିନ ଗିର୍ଜାଘର ବତେଇ ଯାଏ, ବାହାରେ ଲୋକମାନେ ବସନ୍ତି, ଭିତରେ ବସୁ, ଭଲ କଥା। ପ୍ରତ୍ୟେକ ରବିବାର ଏ ପ୍ରକାର ହେବା କଥା। ଯଦି ଭୁବନେଶ୍ୱରରେ ଓଡ଼ିଆ ଉପାସନାରେ ଯଦି ଏ ପ୍ରକାର ଲୋକମାନେ ମାସର ପ୍ରଥମ ରବିବାର ଦିନ ଯଦି ଏକାଠି ହୁଅନ୍ତି, ତାହେଲେ ଅନ୍ୟ ରବିବାର ଗୁଡ଼ିକରେ ମଧ୍ୟ ଏକାଠି ପରମେଶ୍ୱରଙ୍କର ଉପାସନା କରିବା ଆବଶ୍ୟକ। ଯଦି ଆମେ ତାହା କରୁନୁ, ଆମେ ଭାବୁଛୁ ମାସରେ ଥରେ ଗିର୍ଜାକୁ ଯାଇ ଟିକେ ପ୍ରଭୁଭୋଜ ମିଳିଗଲା, ଟିକେ ଦ୍ରାକ୍ଷାରସ ପିଇଦେଲୁ, ମାସ ସାରା ଆମମାନଙ୍କର ଧର୍ମ ହେଇଗଲା। ଏବଂ ବେଳେ ବେଳେ ଏ ପ୍ରକାର ହୁଏ ଯେ ମଣ୍ଡଳୀ ମଧ୍ୟରେ ଏ ପ୍ରକାର କନ୍ଦଳ ହୁଏ ଯେ ଛୋଟ ପିଆଲାରେ ମୁଁ ପ୍ରଭୁଭୋଜ ନେବି ନା ବଡ ପିଆଲାରେ ପ୍ରଭୁଭୋଜ ନେବି। ପ୍ରଣାଳୀ କୋଉ ପିଆଲାରେ ମୁଁ ଯଦି ଦ୍ରାକ୍ଷାରସ ନେଲେ ମୋର ଆତ୍ମାରେ ମୁଁ ପୂର୍ଣ୍ଣତା ଲାଭ କରିବି। ଆପଣ ଛୋଟରେ ନିଅନ୍ତୁ, ବଡ଼ରେ ନିଅନ୍ତୁ, ପ୍ରଣାଳୀ ଆପଣଙ୍କୁ ପରିତ୍ରାଣ ଦେବ ନାହିଁ। ପ୍ରଣାଳୀ ଆପଣଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରହଣ କରାଇବ ନାହିଁ। ଥରେ ଜଣେ ପାଳକ ଏବଂ ତାଙ୍କ ସ୍ତ୍ରୀ ତାଙ୍କର ଛୋଟ ପୁଅର ଜନ୍ମଦିନ ପାଳନ କରିବାକୁ ଚାହିଁଲେ, 3 ବର୍ଷର ପୁଅ। ଆଉ 3 ବର୍ଷର ପୁଅକୁ ସେମାନେ କଣ ଗିଫ୍ଟ ଦେବେ, ତାଙ୍କର ମଣ୍ଡଳୀର କିଛି ଲୋକମାନଙ୍କୁ ଡାକିଲେ, ତାଙ୍କର ଜଣାଶୁଣା ଲୋକମାନଙ୍କୁ, ମାନେ ଅତି ନିକଟ ଲୋକମାନଙ୍କୁ, ତାଙ୍କର ରିଲେଟିଭ ମାନଙ୍କୁ ଡାକିଲେ। ଆଉ ସେମାନେ ତାଙ୍କର ପୁଅ ନିମନ୍ତେ ଗୋଟେ ଖେଳଣା ଉପହାର ଦେବାକୁ ଚାହିଁଲେ। ଆଉ ସେ ଖେଳଣାଟିକୁ ଆଜିକାଲି ଆମମାନଙ୍କର ଉପହାର ଗୁଡ଼ିକ ସୁନ୍ଦର କଲର ପେପର ଆମେ ଗୁଡେଇ କରିଦଉ, ଭିତରେ କଣ ଅଛି ଜଣା ନାହିଁ, କିନ୍ତୁ ଉପରେ କଲର ପେପର ଅତି ଚମତ୍କାର ଦେଖାଯାଏ, ନୁହେଁ କି? ଆଉ ସେମାନେ ସେ ଛୋଟ ପୁଅକୁ ମଧ୍ୟ ସେ ପ୍ରକାର ଭାବରେ ସେ ଉପହାରଟି ଦେଲେ। ଆଉ ଯେତେବେଳେ ସେ ଉପହାରଟିକୁ ସେ ଛୋଟ ପୁଅକୁ ଦେଲେ, ସେ ବହୁତ ଖୁସି ହେଇଗଲା। ଜନ୍ମଦିନ କଣ ସେ ଜାଣେ ନାହିଁ, 3 ବର୍ଷର ପିଲା, ଆଜିକାଲି 3 ବର୍ଷର ପିଲାମାନେ ବୁଝିପାରୁଛନ୍ତି, କିନ୍ତୁ ସେ ଛୋଟ ପିଲା କିଛି ଜାଣେ ନାହିଁ। ସେ ଦେଖିଲା ତା ବାପା ମା ତାକୁ ଗୋଟେ ଉପହାର ଦେଇଛନ୍ତି, ଯାହାର ଉପର କଲରଟି ଏତେ ସୁନ୍ଦର, ବହୁତ ସୁନ୍ଦର। ତେଣୁ ସେ ଖୋଲିବାକୁ ଆଉ ଚାହୁଁନାହିଁ, ସେ ଉପର କଲରକୁ ଦେଖିବା ପାଇଁ ତାର ମଜା, ସେଥିରେ ସେ ଆନନ୍ଦ ନେଉଛି। ତା ବାପାକୁ ଟିକେ ଖୋଲିକରି ଦେଖ ନା, ଖୋଲା ହବନି, ମୁଁ ଏଇଟା ମତେ ଭଲ ଲାଗେ। ଅନେକ ସମୟରେ ଧର୍ମର ଯୋଉ ପ୍ରଣାଳୀ ଖୋଳ, ଆମର ଯୋଉ ପ୍ରଣାଳୀ ଅଛି, ଧର୍ମର ଯୋଉ ପ୍ରଣାଳୀ, ସେ ଖୋଳରେ ଆମେ ବହୁତ ସନ୍ତୁଷ୍ଟ। ତା ଚକଚକ କରୁଛି, ତା ସୁନ୍ଦର ଦେଖାଯାଉଛି, ସେଥିରେ ଆଲୋକ ବାହାରୁଛି, ସେଇଥିରେ ଆମେ ବହୁତ ସନ୍ତୁଷ୍ଟ। ଆଜି ଅନେକ ଲୋକମାନେ ଧର୍ମର ଖୋଳରେ ସେମାନେ ରୁଚି ରଖନ୍ତି। ଆଜି ଖ୍ରୀଷ୍ଟୀୟ ଜଗତରେ ମଧ୍ୟ ଲୋକମାନେ ସେମାନଙ୍କର ବାହ୍ୟ ଧର୍ମ କର୍ମରେ, ବାହ୍ୟ ରୀତିନୀତିରେ ଏତେ ରୁଚି ରଖନ୍ତି ଯେ ମଣ୍ଡଳୀର କର୍ତ୍ତାଙ୍କୁ ସେମାନେ ଭୁଲି ଯାଆନ୍ତି। ମଣ୍ଡଳୀର ମସ୍ତକ ଯେ ଖ୍ରୀଷ୍ଟ, ତାଙ୍କୁ ଭୁଲି ଯାଆନ୍ତି। ଏଇଟା ଏଇ ପ୍ରକାର ଏକ ବିଷୟ। ଆପଣ ଗୋଟେ ସୁନ୍ଦର ମାନେ ପାଚିଲା କମଳା ଦିଆଗଲା, ମିଠା କମଳା ଦିଆଗଲା। ଆପଣ କଣ କଲେ? ସେ କମଳାର ଚୋପାକୁ ଛଡେଇଲେ। କମଳା ଚୋପା ଛଡେଇକିରି କଣ କଲେ? କମଳା ଚୋପାକୁ ଖାଇଲେ, କିନ୍ତୁ କମଳାକୁ ଫୋପାଡ଼ି ଦେଲେ। ଧର୍ମର ଖୋଳକୁ ଆମେ ବହୁତ ଗୁରୁତ୍ୱ ଦଉ। ଏଟା ଏ ପ୍ରକାର ହବା କଥା, ସେ ପ୍ରକାର ହବା କଥା, ପ୍ରଣାଳୀ ଉପରେ ଆମେ ବହୁତ ଗୁରୁତ୍ୱ ଦଉ, କିନ୍ତୁ ବାସ୍ତବ ବିଷୟକୁ ଆମେ ଭୁଲି ଯାଇଥାଉ। ଯାହାକି ସେଦିନ ଯିରିମିୟ ସେଇ ଇସ୍ରାଏଲ ଲୋକମାନଙ୍କୁ, ସେ ଯିହୁଦୀ ଲୋକମାନଙ୍କୁ ଆଉ ସେମାନଙ୍କୁ ସେ କହୁଛନ୍ତି, ତୁମେ ଭାବୁଛ ପରମେଶ୍ୱରଙ୍କର ମନ୍ଦିର, ପରମେଶ୍ୱରଙ୍କର ମନ୍ଦିର, ପରମେଶ୍ୱରଙ୍କ ମନ୍ଦିର, କିନ୍ତୁ ପରମେଶ୍ୱରଙ୍କ ମନ୍ଦିରରେ ତୁମେ ସେବା କରି କି ପ୍ରକାର ଜୀବନ ଯାପନ କରୁଛ? ଆପଣ ଯଦି ଦେଖିବେ ଯେ ଯିରିମିୟ ସେମାନଙ୍କୁ କଣ କହୁଛନ୍ତି, 4 ପଦରେ ସେ କହୁଛନ୍ତି, ଏ ମିଥ୍ୟା କଥାରେ ବିଶ୍ୱାସ କର ନାହିଁ। ଜେରୁସାଲାମ ମନ୍ଦିର ତୁମକୁ ରକ୍ଷା କରିବ ନାହିଁ, ୟୁନିୟନ ଚର୍ଚ୍ଚ ତୁମକୁ ରକ୍ଷା କରିବ ନାହିଁ, ତୁମର ଗିର୍ଜା ଯିବା ତୁମକୁ ରକ୍ଷା କରିବ ନାହିଁ। ଦ୍ୱିତୀୟରେ ଯିରିମିୟ ସେମାନଙ୍କର ଧର୍ମରେ କଣ ରୁଗ୍ଣତା ଥିଲା, କଣ ଅସୁସ୍ଥତା ଥିଲା, ତା ସେ ପଏଣ୍ଟ ଆଉଟ କରୁଛନ୍ତି। ସେ କହୁଛନ୍ତି, ଯଦି ଜଣେ ବ୍ୟକ୍ତିର ଧର୍ମ ବା ବିଶ୍ୱାସ କେବଳ ପରିତ୍ରାଣ ପାଇବା ନିମନ୍ତେ ଯଦି ହୁଏ, ଉଦ୍ଧାର ପାଇବା ନିମନ୍ତେ ହୁଏ, ସେମାନଙ୍କ କ୍ଷେତ୍ରରେ ହେଲେ ବାହ୍ୟ ଶତ୍ରୁମାନଙ୍କ ଠାରୁ ଉଦ୍ଧାର, ଆମମାନଙ୍କ କ୍ଷେତ୍ରରେ ହେଲେ କେବଳ ଆତ୍ମିକ ପରିତ୍ରାଣ। ଯଦି ଆମର ଆତ୍ମିକ ପରିତ୍ରାଣ ହେଇଗଲା ତାହେଲେ ସବୁ ହେଇଗଲା। ନା, ସବୁ ହେଇନାହିଁ। ଯଦି ଆମର ବିଶ୍ୱାସ କେବଳ ଆମର ପରିତ୍ରାଣ ଉପରେ କେନ୍ଦ୍ରୀଭୂତ, ତାହେଲେ ଆମର ବିଶ୍ୱାସ ଏକ ସଂକୀର୍ଣ୍ଣ ମନା ବିଶ୍ୱାସ ଅଟେ। It's a narrow faith. କେବଳ ଆମମାନେ ଏ କଥା କେବଳ ଭାବିଥାଉ, ମୁଁ ଯଦି ମରିଯିବି ତାହେଲେ ମୁଁ ସ୍ୱର୍ଗ ଯିବି କି ନାହିଁ। ନା, ଆପଣ ପରିତ୍ରାଣର ନିଶ୍ଚୟ ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ ଯେ ଆପଣ ମଲା ପରେ ସ୍ୱର୍ଗ ଯାଉଛନ୍ତି। ଏଇ assurance of salvation is very very important, ଏହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏତଦ୍ ବ୍ୟତୀତ ଆପଣ ପରିତ୍ରାଣ ପାଇନାହାନ୍ତି କେବଳ ସ୍ୱର୍ଗ ଯିବା ପାଇଁ। ଯିରିମିୟ ସେମାନଙ୍କୁ ବିଜୁଳି ପରି ଗର୍ଜିଲେ, ସେମାନଙ୍କୁ ଗୋଟେ ଥଣ୍ଡରିଂ ମେସେଜରେ କହୁଛନ୍ତି। ଯଦି ଆପଣ 8 ପଦ, 9 ପଦ ଆଉ 10 ପଦ ଦେଖିବେ, ସେ ଏ କଥା କହୁଛନ୍ତି, ଦେଖ, ଯଦ୍ୱାରା ଉପକାର ହୋଇ ନପାରେ ଏପରି ମିଥ୍ୟା କଥାରେ ତୁମେମାନେ ବିଶ୍ୱାସ କରୁଅଛ। ତୁମେମାନେ କି ଚୋରି, ନରହତ୍ୟା ଓ ବ୍ୟଭିଚାର ଓ ମିଥ୍ୟା ଶପଥ ଓ ବାଲ ଦେବ ଉଦ୍ଦେଶ୍ୟରେ ଧୂପଦାହ ଓ ତୁମମାନଙ୍କର ଅଜ୍ଞାତ ଅନ୍ୟ ଦେବଗଣର ପଶ୍ଚାତ ଗମନ କରିବ ତ ଆମ୍ଭ ନାମରେ ଖ୍ୟାତ ଏଇ ଗୃହ ମଧ୍ୟକୁ ଆସି ଆମ୍ଭ ସମ୍ମୁଖରେ ଠିଆ ହେବ ଆଉ କହିବ, ଆମ୍ଭେମାନେ ଉଦ୍ଧାର ପାଇଲୁ, ଯେପରି ଏଇସବୁ ଘୃଣାଯୋଗ୍ୟ କର୍ମ କରିପାରୁ। ଯିରିମିୟ ସେମାନଙ୍କ ଉପରେ ଗର୍ଜୁଛନ୍ତି, ତୁମେ ଗିର୍ଜା ଘରୁ ବାହାରି ଯାଇ ପରିତ୍ରାଣ ତ ପାଇଯାଇଛ, ସ୍ୱର୍ଗ ତ ଯିବ, ଟିକଟ ତ କନଫର୍ମ ହେଇଯାଇଛି, ଗିର୍ଜା ଘରୁ ବାହାରି ଯାଇକରି ଚୋରି କରିବ, ବ୍ୟଭିଚାର କରିବ ଆଉ ବାଲ ଦେବତାର ପୂଜା କରିବ ନା? ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ଘରେ ବାଲ ଦେବତାର ପୂଜା ହୁଏ ନାହିଁ, କିନ୍ତୁ ଲିଟରାଲ ପୂଜା ନହେଲେ ମଧ୍ୟ ଆଉ ଭିନ୍ନ ପ୍ରକାର ପୂଜା ହୁଏ। ପରମେଶ୍ୱରଙ୍କ ସ୍ଥାନକୁ ଯଦି ଆମେ କାହାକୁ ଦେଉଛୁ, ତାହେଲେ ଆମେ ପୂଜା କରୁଛୁ, ଆମେ ମୂର୍ତ୍ତି ପୂଜା କରୁଛୁ। ପରମେଶ୍ୱରଙ୍କ ସ୍ଥାନରେ ଯଦି ଆଉ କୌଣସି ବିଷୟକୁ, କୌଣସି ବ୍ୟକ୍ତିଙ୍କୁ ବା କୌଣସି ବିଷୟକୁ ଯଦି ଆମେ ସ୍ଥାପନ କରିଛୁ, ତାହେଲେ ଆମେ ମୂର୍ତ୍ତି ପୂଜା କରୁଅଛୁ। ଏମାନେ ସବୁ କରି କଣ ଭାବୁଥିଲେ? ତାଙ୍କର ଧର୍ମରେ ଏଇ ରୁଗ୍ଣତା ଏଇଆ ଥିଲା, ସେମାନେ ଭାବୁଥିଲେ ଆମେ ସୁରକ୍ଷିତ ଅଛୁ, we are safe, ଆମେ କନଫର୍ମ, ଆମେ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ, ଆମକୁ କିଏ ହଲେଇ ପାରିବେ ନାହିଁ, ଡକ୍ଟ୍ରିନରେ କିଏ ହଲେଇ ପାରିବେ ନାହିଁ।
ପ୍ରଭୁଙ୍କ ସହିତ ଆମମାନଙ୍କର ଯୋଉ ବ୍ୟକ୍ତିଗତ ସମ୍ପର୍କ, ତାକୁ ଆପଣ କୌଣସି କୋଣକୁ ଏଡ଼େଇ ଦେଇପାରିବେ ନାହିଁ। କାରଣ ଡେ ଟୁ ଡେ ଲାଇଫରେ, ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମର ଧର୍ମ ବିଶ୍ୱାସକୁ ଆମମାନେ କିପରି ଜୀବନ ଯାପନ କରୁଛୁ। ରୁଗ୍ଣ ଅସୁସ୍ଥ ଧର୍ମ ଆମମାନଙ୍କୁ ଏ ପ୍ରକାର ଆଡ଼କୁ ନେଇଯାଇଥାଏ। ସବୁ ଚଳିବ, ସମସ୍ତେ ଭୋଗ ଖାଉଛନ୍ତି, ଆମେ ବି ଖାଇଦେଲେ ଚଳିବ, ଖାଦ୍ୟ ଭାବିକରି ଖାଇଦେବା। ନା, ଯଦି ଆପଣଙ୍କୁ କିଏ ଜଣେଇଲା ଏଇଟା ଭୋଗ ବୋଲି, ଦୟାକରି ଖାଇବେନି। ସମସ୍ତେ କରୁଛନ୍ତି, ପୃଥିବୀରେ କିଏ ଧାର୍ମିକ ଅଛି? ବାଇବଲରେ ତ ଲେଖା ଅଛି ପୃଥିବୀରେ କେହି ଧାର୍ମିକ ନାହାନ୍ତି, ତେଣୁ ମୁଁ ବି ଧାର୍ମିକ ନାହିଁ। ଯେହେତୁ ମୁଁ ଧାର୍ମିକ ନାହିଁ, ଜଗତ ଲୋକମାନେ ଯାହା କରୁଛନ୍ତି ମୁଁ ବି ତାହା କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ମେଜ ନିକଟକୁ ଆସିବା ସମୟରେ, କାରଣ ଏ ମେଜ ଆମମାନଙ୍କୁ ପରମେଶ୍ୱରଙ୍କର ସେ ମହାନ ବଳିଦାନକୁ ସ୍ମରଣ କରାଏ ଏବଂ ଏ ମେଜ ମଧ୍ୟ ଆମମାନଙ୍କୁ ଆଉ ଏକ କଥା ମନେ ପକେଇ ଦିଏ, ଖ୍ରୀଷ୍ଟଙ୍କ ସହିତ ଆମର କଣ ହେଇଛି। ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଅଛି, ପୁରାତନ ବିଷୟ ପ୍ରତି ମୁଁ ମୃତ ହେଇଅଛି। ହଁ, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ ପାଉଲ କହୁଛନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ସବୁ ନୂଆ ହେଇଅଛି। ଆପଣ ପରିତ୍ରାଣ ପାଇଛନ୍ତି କେବଳ ସ୍ୱର୍ଗ ଯିବା ନିମନ୍ତେ ନୁହେଁ। ଆପଣ ପରିତ୍ରାଣ ପାଇଛନ୍ତି ଯେପରି ଆପଣ ପ୍ରଭୁଙ୍କୁ ପ୍ରେମ କରିବେ, ସର୍ବାନ୍ତକରଣ ସହିତ ପ୍ରଭୁଙ୍କୁ ପ୍ରେମ କରିବେ। ଆପଣ ପରିତ୍ରାଣ ପାଇଛନ୍ତି ପ୍ରଭୁଙ୍କୁ ଆପଣ ସେବା କରିବେ। କିପରି ଆପଣ ସେବା କରିବେ? ପରସ୍ପର ସେବା କରିବା ଦ୍ୱାରା ଆମେ ପ୍ରଭୁଙ୍କୁ ସେବା କରିଥାଉ। ଆପଣ ଆହ୍ୱାନ ପାଇଛନ୍ତି ଏକ ପବିତ୍ର ଶୁଦ୍ଧ ଜୀବନ କାଟିବା ପାଇଁ। You are called to live a holy, a pure life. ଆମେ ଆହ୍ୱାନ ପାଇଛୁ ଯେପରି ଆମେ ଉତ୍ତମ କାର୍ଯ୍ୟ କରିବୁ। ସେଥିପାଇଁ ପରିତ୍ରାଣ କେବଳ ଆମମାନଙ୍କୁ ସ୍ୱର୍ଗ ଯିବା ନିମନ୍ତେ ଦିଆଯାଇ ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ପରି ଏ ପୃଥିବୀରେ ବଞ୍ଚିବା ପାଇଁ ଆମମାନଙ୍କୁ ଦିଆଯାଇଛି। ଖ୍ରୀଷ୍ଟଙ୍କ ପରି ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ଦିଆଯାଇଛି। ତୃତୀୟ ଲକ୍ଷଣ ଯାହାକି ସେମାନଙ୍କ ଧର୍ମରେ ଯୋଉ ଅସୁସ୍ଥତା ଥିଲା, ଯାହା ସେ କହୁଛନ୍ତି, ଯଦି ଜଣଙ୍କର ବିଶ୍ୱାସ, ଜଣଙ୍କର ଧର୍ମ ଯଦି କେବଳ ସ୍ୱାର୍ଥ କେନ୍ଦ୍ରିକ, ତାହା ରୁଗ୍ଣ ଧର୍ମ ଅଟେ, ଏ ଅସୁସ୍ଥ ଧର୍ମ ଅଟେ। ଯଦି ଏହା କେବଳ ପ୍ରଣାଳୀ ଉପରେ, କେବଳ ପ୍ରଣାଳୀ, ତାହା ସେଥିରେ ରୁଗ୍ଣତା ଅଛି। ଯଦି କେବଳ ପରିତ୍ରାଣ, ସେଥିରେ ମଧ୍ୟ ରୁଗ୍ଣତା ଅଛି। ଆଉ ଯଦି ଏହା ସ୍ୱାର୍ଥ କେନ୍ଦ୍ରିକ, ସେଥିରେ ମଧ୍ୟ ରୁଗ୍ଣତା ଅଛି। ଆଉ ଏଇ ଅସୁସ୍ଥ ଧର୍ମରେ ସେଥିରେ ସ୍ୱାର୍ଥପରତା ଅଛି। ଆତ୍ମକେନ୍ଦ୍ରିକ ଧର୍ମରେ ସ୍ୱାର୍ଥପରତା ଅଛି। ଆଉ ଏ ସ୍ୱାର୍ଥପରତାର ସୁସ୍ଥତା ନାହିଁ। ଏ ଆତ୍ମକେନ୍ଦ୍ରିକ ସ୍ୱାର୍ଥପରତା ଆମମାନଙ୍କୁ ଏଇ କଥା କହିଥାଏ, ମୋ ପ୍ରତି ଧ୍ୟାନ ଦିଅ, ମୁଁ ଯୋଉ ସମସ୍ତ ବିଷୟ ଭଲ ପାଏ, ଯାହା ମତେ ସୁଖୀ କରାଏ, ଯାହା ମତେ ଆନନ୍ଦ ଦିଏ, ସେଥିପ୍ରତି ମୁଁ ଧ୍ୟାନ ଦେଇଥାଏ। ଏଇ ଆତ୍ମକେନ୍ଦ୍ରିକ ଧର୍ମ ଏକ ରୁଗ୍ଣ ଧର୍ମ, ଯାହାକି ସବୁବେଳେ ମୋ ବିଷୟରେ, ମୁଁ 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 ମୁଁ, ମୋର, ଆଉ କେହି ନୁହନ୍ତି। ଏହା କେବେ ମଧ୍ୟ ନ୍ୟାୟ, ଦୟା, ପରମେଶ୍ୱରଙ୍କ ନ୍ୟାୟ ଦୟାରେ କେନ୍ଦ୍ରୀଭୂତ ହେଇନଥାଏ। ସେଥିପାଇଁ ଯିରିମିୟ ତାଙ୍କର ପ୍ରଚାରର ସେ ଚରମ ସୀମାରେ ପହଞ୍ଚି କରି କ୍ଲାଇମେକ୍ସ ଅଫ his ପ୍ରିଚିଂରେ ସେ ଏ କଥା କହୁଛନ୍ତି। ଆପଣ ଯଦି ଦେଖିବେ ତାର 5 ପଦ ଏବଂ 6 ପଦରେ ସେ କହୁଛନ୍ତି, କାରଣ ଯେବେ ତୁମମାନେ ଆପଣା ଆପଣା ଆଚାର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ସୁଧରାଅ, amend your ways, ତୁମର ମାର୍ଗକୁ ପରିବର୍ତ୍ତନ କର, ଯେବେ ତୁମମାନେ ମନୁଷ୍ୟ ଓ ତାର ପ୍ରତିବାସୀ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବିଚାର ନିଷ୍ପତ୍ତି କର, ଯେବେ ତୁମମାନେ ବିଦେଶୀ, ପିତୃହୀନ ଓ ବିଧବା ପ୍ରତି ଉପଦ୍ରବ ନ କର ଓ ଏହି ସ୍ଥାନରେ ନିର୍ଦ୍ଦୋଷ ରକ୍ତପାତ ନ କର, କିମ୍ବା ଆପଣା ଆପଣାର କ୍ଷତି ନିମନ୍ତେ ଅନ୍ୟ ଦେବଗଣର ପଶ୍ଚାତଗାମୀ ନ ହୁଅ। ତାଙ୍କର ପ୍ରଚାରର ସେ ଶୀର୍ଷରେ ସେ ଏ କଥା କହୁଛନ୍ତି, ତୁମର ଆଚାର ବ୍ୟବହାର ସୁଧରାଅ।
ଆଜି ପ୍ରଭୁ ୟୁନିୟନ ଚର୍ଚ୍ଚକୁ ସେ କଥା କହୁଛନ୍ତି କି, ହେ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀମାନେ, ତୁମର ଆଚାର ବ୍ୟବହାର ସୁଧରାଅ, ତୁମର ମାର୍ଗ ସୁଧରାଅ, ତୁମର ମାର୍ଗକୁ ପରିବର୍ତ୍ତନ କର। ଯୋଉ ମାର୍ଗରେ ତୁମେ କାର୍ଯ୍ୟ କରୁଛ, ଯୋଉ ମାର୍ଗରେ ତୁମେ ଭାବୁଛ, ଯୋଉ ମାର୍ଗରେ ଆଉ ତୁମେ ବ୍ୟବହାର କରୁଛ, ସେ ମାର୍ଗ ତୁମର ସୁଧରାଅ। ଆଜି ଆମ ମଣ୍ଡଳୀରେ ଅସୁସ୍ଥତା ଅଛି କି ଜାଣିବା କେମିତି? ଆମ ଚର୍ଚ୍ଚରେ ଅସୁସ୍ଥତା ଅଛି, ରୁଗ୍ଣତା ଅଛି, ଆମେ କେମିତି ଜାଣିବା? ନା ଆମ ଚର୍ଚ୍ଚ ହେଲ୍ଦି କଣ? ଗତ ଥର ଆପଣମାନେ ଶୁଣିଛନ୍ତି ହେଲ୍ଦି, ଗୋଟେ ହେଲ୍ଦି ଚର୍ଚ୍ଚର ଲକ୍ଷଣ କଣ ଆପଣମାନେ ଶୁଣିଛନ୍ତି, ରେଭରେଣ୍ଡ ଶତପଥୀ ତା କହିଛନ୍ତି। କିନ୍ତୁ ଆମ ଚର୍ଚ୍ଚରେ ଅସୁସ୍ଥତା ଅଛି ଆମେ କିପରି ଜାଣିବା? ନା ଆମର ପ୍ରିଚିଂ ବା ପ୍ରୋଗ୍ରାମ ଦ୍ୱାରା ନୁହେଁ। ଆମେ ତ ବହୁତ ପ୍ରୋଗ୍ରାମ କରୁଛୁ, ଯୁବାମାନଙ୍କ ପାଇଁ ପ୍ରୋଗ୍ରାମ, ଫ୍ୟାମିଲି କପଲ୍ସ ମାନଙ୍କ ପାଇଁ ପ୍ରୋଗ୍ରାମ, ୟୁଥ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ପ୍ରୋଗ୍ରାମ, ଏବେ ମା ମାନଙ୍କର ପ୍ରୋଗ୍ରାମ, ବହୁତ ଗୁଡ଼ା ପ୍ରୋଗ୍ରାମ। ଆମର ପ୍ରୋଗ୍ରାମ ବାବଦରେ ପ୍ରୋଗ୍ରାମ ଚାଲିଛି, ଆଉ ପ୍ରୋଗ୍ରାମ ଚାଲିବା ଉଚିତ। ପ୍ରୋଗ୍ରାମ ଦ୍ୱାରା ଆମେ ଆମର ମଣ୍ଡଳୀର ରୁଗ୍ଣତାକୁ ଆମେ ଜାଣିପାରିବାନି, କି ପ୍ରଚାର ଦ୍ୱାରା ଆମେ ଜାଣିପାରିବାନି। ଆଉ ଗୋଟେ ବିଷୟ ଅଛି ଯେ ଆମର ମଣ୍ଡଳୀର ରୁଗ୍ଣତାକୁ ଜାଣିବା ପାଇଁ ତାହେଲେ ସଙ୍ଗୀତ ଦଳ ପାଖକୁ ଯିବା, ମ୍ୟୁଜିକ ଦ୍ୱାରା ମଧ୍ୟ ଜାଣିପାରିବାନି। ଆମର ସଙ୍ଗୀତ ଦଳ ବହୁତ ବଢିଆ ଗୀତ ଗାଆନ୍ତି, ସୁନ୍ଦର ଗୀତ ଗାଆନ୍ତି, ବେଳେ ବେଳେ ମ୍ୟୁଜିକ ଟିକେ ବେଶୀ ହେଇଯାଏ, ବେଳେ ବେଳେ କମିଯାଏ, ବେଳେ ବେଳେ ଟିକେ ବେସୁରା ହେଇଯାଏ, ବେଳେ ବେଳେ ବହୁତ ବଢିଆ ହୁଏ, ବଢିଆ। ଏତଦ୍ୱାରା ଆମମାନଙ୍କର ମଣ୍ଡଳୀରେ ଯୋଉ ରୁଗ୍ଣତା ଅଛି ତା ଆମେ ଜାଣିପାରିବାନି, ବା ଆମ ମଣ୍ଡଳୀରେ କେତେ ଦାନ ସଂଗ୍ରହ ହଉଛି। ଆଜିକାଲି ଆମମାନଙ୍କ ସମ୍ପାଦକ ଆଉ ଦାନ ପରିଣାମ କହୁନାହାନ୍ତି, ଆମେ ସେଥିପାଇଁ ଦୃଶ୍ୟ ନିଆହେଇଛି ନ କହିବା ପାଇଁ। କାରଣ ବାହାର ମଣ୍ଡଳୀ ଲୋକମାନେ ଯେତେବେଳେ ଆମ ଚର୍ଚ୍ଚକୁ ଆସନ୍ତି, ଆମ ଚର୍ଚ୍ଚରେ ଯୋଗ ଦିଅନ୍ତି, ଆଗରୁ ବୋଲେ ତମ ମଣ୍ଡଳୀରେ ଏତେ ଦାନ ସଂଗ୍ରହ ହଉଛି, ଏତେ ଦାନ, ତମ ମଣ୍ଡଳୀ ଧନୀ ମଣ୍ଡଳୀ। ଗର୍ବ ଲାଗେ ବେଳେ ବେଳେ ଟିକେ, ଯାଅ ୟୁନିୟନ ଚର୍ଚ୍ଚରେ କାମ କରିବା ଆନନ୍ଦର ବିଷୟ। ଆମର ଦାନ ଦ୍ୱାରା ମଧ୍ୟ ଆମେ ଜାଣିପାରିବାନି। ଆମ ମଣ୍ଡଳୀରେ ଯଦି କିଛି ରୁଗ୍ଣ ବିଷୟ ଅଛି, ଗୋଟେ ବିଷୟରେ ଆମେ ଜାଣିପାରିବା ଯେ ଯଦି ଆମର ବିଶ୍ୱାସ ମତକୁ ବାହାର ଜଗତକୁ ନେବାରେ ଆମେ ବିଫଳ ହେଇଛୁ, if we fail to take the gospel, if we fail to take our faith outside the world, ପରମେଶ୍ୱରଙ୍କର ସେ ନ୍ୟାୟ, ପରମେଶ୍ୱରଙ୍କର ଦୟାକୁ, ପରମେଶ୍ୱରଙ୍କର କରୁଣାକୁ ଯଦି ଲୋକଙ୍କ ନିକଟରେ ଆମେ ପହଞ୍ଚେଇ ନାହୁଁ, ଯଦି ସେଥିରେ ଆମେ ବିଫଳ ହେଇଛୁ, ତାହେଲେ ଆମଠାରେ ରୋଗ ଅଛି। ଆମଠାରେ ରୋଗ ଅଛି। କି ରୋଗ ଅଛି ଆପଣମାନେ ନିଜେ ନିଜେ କହିପାରିବେ। ଯଦି ପାଳକ ସେ ତାଙ୍କର ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା ନିମନ୍ତେ ଆହ୍ୱାନ ଦଉନାହାନ୍ତି, ଚ୍ୟାଲେଞ୍ଜ କରୁନାହାନ୍ତି, ଯଦି ସେମାନଙ୍କୁ ମିଶନ କାର୍ଯ୍ୟରେ ସମ୍ପୃକ୍ତ ହେବା ପାଇଁ ସେମାନଙ୍କୁ ପୁଶ କରୁନାହାନ୍ତି, ଠେଲୁନାହାନ୍ତି, ଯଦି ନ୍ୟାୟ ନିମନ୍ତେ ସେମାନଙ୍କୁ ତାଗିଦ କରୁନାହାନ୍ତି, ତାହେଲେ ସେ ପାଳକଙ୍କୁ ଅସୁସ୍ଥ। ଏଇ ପାଳକ ମାନଙ୍କୁ ତ ପ୍ରେସର ଅଛି ଆଉ ସୁଗାର ଅଛି ଗୋଟେ ପାଷ୍ଟରଙ୍କୁ, ଆଉ ଗୋଟେ ପାଷ୍ଟରଙ୍କୁ କୋଲେଷ୍ଟ୍ରଲ ଅଛି, କିନ୍ତୁ ଆଉ କିଛି ଅଛି। ଆମେ ଅନେକ ସମୟରେ ଏହା ଭାବିଥାଉ, ଯଦି ଜଣେ ଲୋକ ଏହା କରୁନଥିବ ସେ ଭଲ ଖ୍ରୀଷ୍ଟିଆନ, ଯଦି ସେ କଣ କରୁଥିବ, ମଦ୍ୟପାନ କରୁନଥିବ ଭଲ ଖ୍ରୀଷ୍ଟିଆନ, ଯଦି ସେ ଆଉ କଣ ସେଟା ପାନ ଚୋବାଉନଥିବ, ସିଗାରେଟ ପିଉନଥିବ ବା ଟାଣୁନଥିବ, ମୁଁ ଜାଣିନି ସେ ସିଗାରେଟ ପିଅନ୍ତି କି ଟାଣନ୍ତି, ଯଦି ସେ ବ୍ୟଭିଚାର କରୁନଥିବ ତାହେଲେ ସେ ବହୁତ ବଢିଆ ଖ୍ରୀଷ୍ଟିଆନ। ଆଉ ମଧ୍ୟ ଆମେ ଏକଥା ଭାବିଥାଉ ଯେ ଯଦି ଜଣେ ଲୋକ ତାର ଦାନ ଦଶମାଂଶ ଆଣିକରି ଦଉଥିବ, ଆଉ ଦଶ ଦାନ ଆଣିକରି କହୁଥିବ ସେକ୍ରେଟାରୀଙ୍କୁ, ଆଜ୍ଞା ମୋ ନାଁ ପଢିବେ ନାହିଁ, ବଢିଆ ଖ୍ରୀଷ୍ଟିଆନ। ଯଦି ସେ ଅତି ମଧୁରତା ସହିତ ହସୁଥିବ, ମାନେ ସ୍ମାଇଲ କରୁଥିବ, ଯେମିତି ସେ ସ୍ମାଇଲରେ ଟିକେ ମଧୁରତା ଥିବ, ଆଉ ଅତି କୋମଳ ଭାବରେ କଥା ଆଉ ଧୀରେ ଧୀରେ ଗୀତ ଗାଉଥିବ। ଏ ପ୍ରକାରର ଖ୍ରୀଷ୍ଟିଆନ ମାନଙ୍କୁ ଆମେ କହୁ ବଢିଆ ଖ୍ରୀଷ୍ଟିଆନ। କିନ୍ତୁ ଆମେ ଗୋଟେ ବିଷୟ ଭୁଲି ଯାଇଥାଉ ଯେ ଆମ ମଣ୍ଡଳୀର ବାହାରେ ଜଗତ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ ଗୋଟେ କଠୋର କଥା କହିବା ପାଇଁ ଚାହୁଁଛି। ତାହା ହେଲା, ଯଦି ଆପଣ ଏ ମଣ୍ଡଳୀରେ ସଭ୍ୟ ହେଇକରି ବା ଉପାସନା କରି ଉପାସକ ଭାବରେ ଆପଣ ଯଦି 10 ବର୍ଷ ଏ ମଣ୍ଡଳୀରେ ଯୋଗ ଦେଇଛନ୍ତି ଏବଂ ଏ 10 ବର୍ଷ ମଧ୍ୟରେ ଜଣକୁ, ଗୋଟେ ନୂଆ ଆତ୍ମାକୁ ଏ ମଣ୍ଡଳୀକୁ ଆପଣ ଆଣିନାହାନ୍ତି ସାଙ୍ଗରେ, ତାହେଲେ ଏ ମଣ୍ଡଳୀରେ ଯୋଗ ଦେବା ପାଇଁ ଆପଣ ଯୋଗ୍ୟତା ହରାଇ ବସିଛନ୍ତି। You don't have the qualification to attend Union Church. ଯଦି ଆପଣଙ୍କର ଜୀବନ ଦ୍ୱାରା, ଆପଣଙ୍କର କାର୍ଯ୍ୟ ଦ୍ୱାରା, ଆପଣଙ୍କର ସାକ୍ଷ୍ୟ ଦ୍ୱାରା ଯଦି ଜଣେ ବ୍ୟକ୍ତିଙ୍କୁ ଆପଣ ଏ ମଣ୍ଡଳୀକୁ ଆଣିନାହାନ୍ତି ଦୀର୍ଘ 10 ବର୍ଷ ଭିତରେ, ଆପଣ ଆସୁଛନ୍ତି, ରବିବାର ଦିନ ଉପାସନାରେ ଯୋଗ ଦଉଛନ୍ତି, ଗୀତ ଗାଉଛନ୍ତି, ଦାନ ଦଉଛନ୍ତି, ପ୍ରବୋଧ ନଉଛନ୍ତି, ଏସବୁ କରିବା ଦ୍ୱାରା ଯଦି ଗୋଟିଏ ଆତ୍ମାଙ୍କ ନିକଟ ଯଦି ଆପଣ ସାକ୍ଷ୍ୟ ବହନ କରୁନାହାନ୍ତି, you lost your qualification. ଏ ମଣ୍ଡଳୀର ସଭ୍ୟ ହେବା ଆପଣଙ୍କର ଯୋଗ୍ୟତା ଆପଣ ହରାଇ ବସି ସାରିଛନ୍ତି। ରୁଗ୍ଣ ଧର୍ମ ଆତ୍ମକେନ୍ଦ୍ରିକ ଧର୍ମ ଅଟେ। ମୁଁ ପରିତ୍ରାଣ ପାଇଛି, ମୁଁ ସ୍ୱର୍ଗ ଯିବି, ଆଉ କାହା ବିଷୟରେ ଭାବିବା ପାଇଁ ମୋର କଣ ଆବଶ୍ୟକ? ଆଜି ସକାଳ ଉପାସନାରେ ମୁଁ ଗୋଟେ ଭିଡିଓ ଆମର ଇଂରାଜୀ ଉପାସନାରେ ମୁଁ ଦେଖାଉଥିଲି। ଆଉ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡିଓ ଥିଲା, ଗୋଟେ ପାଷ୍ଟର ଏବଂ ତାଙ୍କର 11 ବର୍ଷର ପୁଅ। ଆଉ ସେମାନେ ପ୍ରତ୍ୟେକ ତାଙ୍କର ସକାଳ ଉପାସନା ହୁଏ, ଆଉ ସକାଳ ଉପାସନା ପରେ ଅପରାହ୍ନ ସମୟରେ ବାପ ପୁଅ ମିଶିକରି ସେମାନେ କଣ କରନ୍ତି? ସୁସମାଚାର ପତ୍ରିକା ବିତରଣ କରନ୍ତି। ବିଭିନ୍ନ ସ୍ଥାନକୁ ଯେ ସୁସମାଚାର ପତ୍ରିକା ବିତରଣ କରନ୍ତି। ଆଉ ଦିନେ ଏ ପ୍ରକାର ହେଲା ଯେ ସେଦିନ ବର୍ଷା ହେଲା, ଥଣ୍ଡା ପାଗ, ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ଆଉ ସେଇ ସମୟରେ ଆଉ ପୁଅ ବାପା କହିଲା, "ବାପା, ଆଜି ତମେ ପ୍ରସ୍ତୁତ ନୁହଁ?" କହିଲା, "କଣ ପାଇଁ?" "ନାଇଁ, ଆଜି ଆମେ ପତ୍ରିକା ବିତରଣ କରିବା ପାଇଁ ଯିବା ନାହିଁ?" କହିଲା, "ପୁଅ, ବର୍ଷା ହଉଛି, ଥଣ୍ଡା ପାଗ, ମୁଁ ଯାଇପାରିବିନି।" ସେଠୁ ପୁଅ ବାପାଙ୍କୁ ପଚାରୁଛି, "ବାପା, ବର୍ଷା ଦିନ କଣ ଲୋକମାନେ ନର୍କ ଯିବେ ନାହିଁ ଯଦି ସେମାନେ ସୁସମାଚାର ପାଇବେ ନାହିଁ?" ସେଠୁ ପୁଅ ବାପାଙ୍କୁ କହୁଛି, "ବାପା, ମତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଯିବି।" ଆଉ ବାପା ଅନିଚ୍ଛା ସତ୍ତ୍ୱେ ତାଙ୍କ ପୁଅକୁ ଅନୁମତି ଦେଲେ। ଆଉ ପୁଅ କଣ କଲେ? ସେ ତାଙ୍କର ଟ୍ରାକ୍ଟ ଧରିଲେ ଏବଂ ସେ ପତ୍ରିକା ବିତରଣ କରିବା ପାଇଁ ବାହାରିଗଲେ। ଆଉ ସେ ବର୍ଷାରେ ଭିଜି ଭିଜି ପ୍ରତ୍ୟେକ ଘର ଘରକୁ ଯାଇକରି ସେ ପତ୍ରିକା ଦଉଛନ୍ତି। ତାଙ୍କ ହାତରେ ଶେଷ ପତ୍ରିକା, ଦ ଲାଷ୍ଟ ପାମ୍ପଲେଟ ତାଙ୍କ ହାତରେ ଥିଲା। ଆଉ ଯେତେବେଳେ ସେ ପତ୍ରିକା ନେଇକରି ଆଉ ସେ ଗୋଟେ ଘରକୁ ଗଲେ, କଲିଂ ବେଲ୍ ମାରିଲେ। ମାରିଲା ପରେ କେହି ଖୋଲୁନାହାନ୍ତି। ସେ ଘର ଭିତରେ ଜଣେ ବୃଦ୍ଧ ମହିଳା ଥାନ୍ତି, ଯାହାଙ୍କର ସ୍ୱାମୀ ମରିଯାଇଥାନ୍ତି। ସେ ଏକ ନିରାଶ ମଧ୍ୟରେ ଥାନ୍ତି ଆଉ ସେ ଆତ୍ମହତ୍ୟା କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ସେ ରସି ତାଙ୍କ ବେକରେ ଲଗେଇକରି ଗୋଟେ ଚେୟାରରେ ଛିଡା ହେବାକୁ ଯାଉଥିଲେ। ସେ ସମୟରେ ବେଲ୍ ବାଜିଲା। ଆଉ ଯେତେବେଳେ ବେଲ୍ ବାଜିଲା, ଇଏ କହିଲେ, ଏବେ ସେ କାମ କରିବେନି। କିଛି ସମୟ ପରେ ସେ ବେଲ୍ କିନ୍ତୁ କଣ୍ଟିନ୍ୟୁସଲି ବାଜୁଥାଏ। ଆଉ ଏପରି ସମୟରେ ସେ କହିଲେ, ନାଇଁ, ଏ ଲୋକକୁ ବିଦାୟ କରିଦିଏ, ହୁଏତ କିଛି ଗୋଟେ ଏମର୍ଜେନ୍ସି ପାଇଁ ସେ ଆସିଛି, ତାକୁ ବିଦାୟ କରିଦିଏ, ତାପରେ ମୋର କାମ ମୁଁ କରିବି। ତାପରେ ଯେତେବେଳେ କବାଟ ଖୋଲିଲେ, ଗୋଟେ 11 ବର୍ଷର ପୁଅଟି। ଆଉ ସେ କହିଲେ, ତାଙ୍କୁ ଗ୍ରିଟିଂସ ଜଣେଇକରି କହିଲେ, "ମା, ମୁଁ ଆପଣଙ୍କ ପାଖକୁ ଆସିଛି, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଆଉ ଆପଣଙ୍କ ନିମନ୍ତେ ଏଇ ସୁସମାଚାର ପତ୍ରିକାଟି ଆଣିଛି, ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି। ମୁଁ ତ ଆପଣଙ୍କୁ ଡିଷ୍ଟର୍ବ କରିନି, ଦୟାକରି ଆପଣ ନିଅନ୍ତୁ, ପଢନ୍ତୁ। ତାଙ୍କୁ ଘରକୁ ଡାକିଲେ। ଘରକୁ ଡାକିଲା ପରେ ସେ ପତ୍ରିକା ନେଲେ। କିଛି କଥାବାର୍ତ୍ତା ହେଲା ପରେ ସେ ପୁଅଟି ଚାଲିଗଲା। ଯେତେବେଳେ ପୁଅଟି ଚାଲିଗଲା, ଆଉ ସେଇ ସମୟରେ ଏଇ ଯୋଉ ମହିଳା ଜଣକ, ବୃଦ୍ଧା ମହିଳା ଜଣକ, ଯିଏକି ଆତ୍ମହତ୍ୟା କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ, ସେ ଦେଖିଲେ ଯେ ପ୍ରଭୁ ଯୀଶୁ ତାକୁ ପ୍ରେମ କରନ୍ତି, ଈଶ୍ୱର ତାକୁ ପ୍ରେମ କରନ୍ତି। ଏ ସମ୍ବାଦ ପାଇଲା ପରେ ତାଙ୍କ ହୃଦୟ ବଦଳିଗଲା ଆଉ ସେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କଲେ।
ପରବର୍ତ୍ତୀ ରବିବାର ଦିନ ଯେତେବେଳେ ଏ ଭଦ୍ର ମହିଳା, ସେ ଯେହେତୁ ସେ ଟ୍ରାକ୍ସରେ ଠିକଣା ଲେଖା ଥିଲା, ଆଉ ସେ ଭଦ୍ର ମହିଳା କଣ କଲେ, ସେ ବୃଦ୍ଧା ମହିଳା ସେଇ ମଣ୍ଡଳୀକୁ ଗଲେ। ମଣ୍ଡଳୀ ଗଲା ପରେ ପାଷ୍ଟର ଯେମିତି ପ୍ରଚାର କରନ୍ତି, ଆଉ ପ୍ରଚାର କରିସାରିଲା ପରେ ତାଙ୍କର ଉପାସନା ଶେଷ ହବ। ଉପାସନା ଶେଷ ହବ ସମୟରେ ସେ କହୁଛନ୍ତି ଯେ ଆପଣମାନଙ୍କର କାହାର କିଛି ସାକ୍ଷ୍ୟ ଅଛି କି? ଶେଷ ସାକ୍ଷ୍ୟ କାହାର କିଛି ଅଛି କି? ଯଦି କିଏ କହିବା ପାଇଁ ଚାହୁଁଛନ୍ତି, ଦୟାକରି ସମ୍ମୁଖକୁ ଆସନ୍ତୁ। ଆଉ ସେ ବୃଦ୍ଧା ମହିଳା କଣ କଲେ? ଉଠି ଆସିଲେ। ସେ କହିଲେ, ଗତ ରବିବାର ଦିନ ଏମୁକ ସମୟରେ ମୁଁ ଖ୍ରୀଷ୍ଟିଆନ ନୁହେଁ ନଥିଲି, ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲି, ମୁଁ ଏକ ନିରାଶ ମଧ୍ୟରେ ଥିଲି। ଆଉ ଏପରି ସମୟରେ ମୁଁ ମୋର ଜୀବନକୁ ହତ୍ୟା କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ମୁଁ ଯୋଜନା କରି ସବୁ କିଛି ପ୍ରସ୍ତୁତ କରିଥିଲି। ଆଉ ଏପରି ସମୟରେ ସେଇ ଯୋଉ ବର୍ଷା ସନ୍ଧ୍ୟାରେ ମୋର କବାଟରେ ଆବାଜ ହେଲା, କଲିଂ ବେଲ୍ ବାଜିଲା। ଆଉ ମୁଁ ଅନେକ ସମୟ ପର୍ଯ୍ୟନ୍ତ ଖୋଲିଲି ନାହିଁ। ଯେତେବେଳେ ମୁଁ ଖୋଲିଲି, 11 ବର୍ଷର ଗୋଟେ ଛୋଟ ପୁଅ, ଗୋଟେ ଏଞ୍ଜେଲ ମୋ ପାଖକୁ ଆସିଲେ ଆଉ ମତେ କହିଲେ, ମାମ୍, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଆଉ ଆପଣଙ୍କ ନିମନ୍ତେ ତାଙ୍କର ଏକ ମହତ୍ ଯୋଜନା ଅଛି। ଏଇ ଟ୍ରାକ୍ସଟି ସେ, ଏଇ ଯୋଉ ପତ୍ରିକାଟି ମତେ ସେ ଧରେଇ ଦେଲେ। ଏବଂ ସେ ପତ୍ରିକା ପଢିଲା ପରେ ଆଉ ମୁଁ ଜାଣିଲି ପ୍ରଭୁ ଯୀଶୁ ମତେ ପ୍ରେମ କରନ୍ତି, ମୋର ଏଇ ସମୟରେ ମତେ ସେ ପ୍ରେମ କରନ୍ତି। ଆଉ ସେଇଦିନ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲି। ଆଜି ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ, ମୁଁ ରାଜାଙ୍କର ସନ୍ତାନ ଅଟେ। ଆଉ ସେଥିପାଇଁ ଆପଣଙ୍କର ମଣ୍ଡଳୀକୁ ଏବଂ ସେଇ ଛୋଟ ଏଞ୍ଜେଲକୁ ମୋର ଧନ୍ୟବାଦ। ବାପା ଓହ୍ଲେଇ ପଡ଼ିଲେ, ବାପା ପୁଲପିଟ ଓହ୍ଲେଇ ପଡ଼ିଲେ। ତାଙ୍କ ବାପା, ସେ ପୁଅର ବାପା ହଉଛନ୍ତି ପାଷ୍ଟର, ପୁଲପିଟ ଓହ୍ଲେଇ ପଡ଼ିଲେ ଏବଂ ସେ ପୁଅକୁ କୁଣ୍ଢେଇ ପକେଇଲେ। ସମସ୍ତଙ୍କ ଆଖିରେ ଲୁହ। ପ୍ରିୟ ବନ୍ଧୁଗଣ, ଈଶ୍ୱର ମଧ୍ୟ ଆମକୁ ଚାହାନ୍ତି ଆମ ଭିତରେ ଯଦି ସେ ସମ୍ବାଦ ପ୍ରଭୁ ଦେଇଛନ୍ତି, ସେ ପରିତ୍ରାଣ ପ୍ରଭୁ ଦେଇଛନ୍ତି, ସେ ସୁସମାଚାର ଯଦି ଦେଇଛନ୍ତି, ତାହେଲେ ଅନ୍ୟମାନଙ୍କ ନିକଟରେ ଆମମାନେ କହିବା। ଯଦି ଆମଠାରେ ରୋଗ ଅଛି, ଆମେ କହିପାରିବା ନାହିଁ। ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ସେ ଆମମାନଙ୍କର ସମସ୍ତ ରୋଗରୁ ସେ ଆମମାନଙ୍କୁ ମୁକ୍ତ କରିପାରିବେ। ସେଥିପାଇଁ ଯିରିମିୟ କଥା କହୁଛନ୍ତି, ଆମେ ସେମାନଙ୍କ ସହିତ ଏକ ନୂତନ ନିୟମ ଚୁକ୍ତି କରିବା। Will make a new covenant. ଆମର ନୂତନ ଆତ୍ମା ସେମାନଙ୍କୁ ଦେବା, ନୂତନ ବ୍ୟବସ୍ଥା ସେମାନଙ୍କର ଅନ୍ତର ଲେଖିବା, ସେମାନଙ୍କର ସମସ୍ତ ପାପ କ୍ଷମା କରିବା, ସେମାନଙ୍କର ସମସ୍ତ ରୋଗରୁ ଆମେ ସୁସ୍ଥ କରିବା। ତେଣୁ ପ୍ରକୃତ ବିଷୟ ହେଉଛି ଆମମାନଙ୍କର ଧର୍ମ ନୁହେଁ, ମାତ୍ର ପ୍ରକୃତ ବିଷୟ ହେଉଛି ଈଶ୍ୱରଙ୍କର ଜ୍ଞାନ। ଦ ରିଏଲ ଇସ୍ୟୁ ହେଉଛି ଆପଣ କୋଉ ମଣ୍ଡଳୀର ସଦସ୍ୟ, କିଏ ଆପଣଙ୍କର ପାଳକ, ଆପଣ କୋଉ ପ୍ରକାର ରିଚୁଆଲ୍ସ ମଧ୍ୟରେ ଯାଉଛନ୍ତି, ଛୋଟ କପରେ ଆପଣ ପ୍ରଭୋଜ ନେଉଛନ୍ତି ନା ବଡ଼ କପରେ ନେଉଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାହା ଗୁରୁତ୍ୱପୂର୍ଣ୍ଣ, ମୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କ୍ରୁଶରେ ହତ ଖ୍ରୀଷ୍ଟ ଯୀଶୁ, କ୍ରାଇଷ୍ଟ କ୍ରୁସିଫାଇଡ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଖ୍ରୀଷ୍ଟ ଯୀଶୁ। ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ହଉ, ଈଶ୍ୱର ଆମମାନଙ୍କୁ ପ୍ରଣାଳୀ ବଦଳରେ ଏକ ବ୍ୟକ୍ତିଙ୍କୁ ଦେଲେ। ଈଶ୍ୱର ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କୁ ଦାନ କଲେ। ଆମମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଖାଲି ଯୀଶୁ ପରିତ୍ରାଣ ଦେଲେ ତାହା ନୁହେଁ। ପରିତ୍ରାଣ ଦେବାର ଥିଲେ ସେ କଣ କରିଥାନ୍ତେ? ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ପରିତ୍ରାଣର ପ୍ୟାକେଟ ସବୁ ତିଆରି କରିଥାନ୍ତେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ। ଆଉ ସ୍ୱର୍ଗରୁ କଣ କରିଥାନ୍ତେ? ପ୍ରତ୍ୟେକଙ୍କ ପାଇଁ ଯେମିତି ରିଲିଫ ହେଲିକପ୍ଟର ପକାଯାଏ, ସେମିତି ପକାଇ ଦେଇଥାନ୍ତେ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ଦେଲେ, ଜଣେ ବ୍ୟକ୍ତିଙ୍କୁ ଦେଲେ, ଜଣେ ବ୍ୟକ୍ତି ଖ୍ରୀଷ୍ଟ ଯୀଶୁ, ଯିଏକି ଆମମାନଙ୍କର ଆଦର୍ଶ। ଆମମାନଙ୍କର ପରିତ୍ରାଣ ପ୍ରାପ୍ତ ବିଶ୍ୱାସ ନିମନ୍ତେ ଖ୍ରୀଷ୍ଟ ଯୀଶୁ ଆଦର୍ଶ ଅଟନ୍ତି। ଆଉ ଯେପରି ମାନେ ଖ୍ରୀଷ୍ଟ ଯୀଶୁଙ୍କର ଆଦର୍ଶରେ ଏ ଜଗତରେ ଆମମାନେ ଜୀବନ ଯାପନ କରିବା। ଈଶ୍ୱରଙ୍କର ଧନ୍ୟବାଦ ହଉ, ସେମାନଙ୍କର ଆତ୍ମକେନ୍ଦ୍ରିକ ଜୀବନ ମଧ୍ୟରୁ ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କୁ ଦେଲେ, ଯାହାଙ୍କର ଦୟା କରୁଣା, ଯାହାଙ୍କର ପ୍ରେମ, ଯାହାଙ୍କର ଅନୁକମ୍ପା ଆଜି ସାରା ଜଗତକୁ ସଂକ୍ରମିତ କରିଅଛି। ଈଶ୍ୱରଙ୍କ ଧନ୍ୟବାଦ ହଉ ତାଙ୍କର ଅକଥନୀୟ ଦାନ ନିମନ୍ତେ, His unspeakable gift of God. ଆଉ ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଆମେ କଥା ଦେଖୁ, ସେ ଆମମାନଙ୍କର ସମସ୍ତ ପାପ, ଅଧର୍ମ କ୍ଷମା କରନ୍ତି, ସମସ୍ତ ରୋଗ ସୁସ୍ଥ କରନ୍ତି ଏବଂ ବିନାଶରୁ ଆମ ଜୀବନ ମୁକ୍ତ କରନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ନିଜ ଜୀବନକୁ ପରୀକ୍ଷା କରିବା। ଆପଣ 50 ଟଙ୍କା ଦେଲେ ଆପଣଙ୍କର ବ୍ଲଡ ସୁଗାର ଅଛି କି ନାହିଁ ସାମ୍ନାରେ ଆପଣ ଜାଣିପାରିବେ। ଆମର ପଛରେ ଆକୁରେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ମଧ୍ୟ ଆପଣ ଜାଣିପାରିବେ, ପାଥୋଲାବରେ ବି ଆପଣ ଜାଣିପାରିବେ। କିନ୍ତୁ ଆପଣଙ୍କ ଜୀବନକୁ ପରୀକ୍ଷା କରନ୍ତୁ, ଆପଣଙ୍କ ଜୀବନ ସୁସ୍ଥ ଅଟେ କି? ଆପଣଙ୍କର ଧର୍ମ ବିଶ୍ୱାସ ସୁସ୍ଥ ଅଟେ କି? ଯଦି ଅସୁସ୍ଥ ଅଛି, ପ୍ରଭୁଙ୍କ ନିକଟ ନିଜକୁ ସମର୍ପଣ କରିବା, କାରଣ ପ୍ରଭୁ ଆମମାନଙ୍କୁ ସୁସ୍ଥ କରିବା ପାଇଁ ଅପେକ୍ଷା କରନ୍ତି। ସେ କହୁଛନ୍ତି, ତୁମର ପାପ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ।